ଚୈତନ୍ୟମନଭୀଷ୍ଟାतं स्थापितं येन भूतले स्वयं रूपं कदा मह्यं ददन्ति स्वपदान्तिकम्। वन्देऽहं श्रीगुरुं श्रीयुतपदकमलं श्रीगुरून् वैष्णवांश्च। श्रीरूपं साग्रजातं सहगणं रघुनाथान्वितं तं सजीवं साद्वैतं सावधूतं परिजनं सहितं कृष्ण चैतन्यदेवं श्रीराधाकृष्णपादाय सहगणं ललिता श्रीविशाखान्वितं। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्यदेशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त श्रीराधाकान्त नमोऽस्तुते। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ग्रंथराज श्रीमद् भागवतम की, श्रीमद् भगवद गीता पाठ की, गौर प्रेमानंदे। ପଢିଲ ଭଗବତ ଗୀତା ପଢ, କେତେ ନମ୍ବର ଶ୍ଲୋକ ଆମର? ହଁ। ଏଟା ସରିଯାଇଥିଲା। 16 ନମ୍ବର ପଢ। 16। ज्ञानेन तु तदज्ञानं। ହଁ, ଆମେ ଶ୍ରବଣ କରୁଥିଲେ କିପରି ଭାବରେ ଭଗବାନ କହୁଥିଲେ କଣ ନା, ଗତ ଶ୍ଲୋକରେ ଆମେ ଶୁଣୁଥିଲେ ଯେ ଜ୍ଞାନ ଅଜ୍ଞାନତା ଅନ୍ଧକାର ଦ୍ଵାରା ଜ୍ଞାନଟା କେମିତି କିପରି ଭାବରେ ଲୁଚିକିନା ଅଛି ବା ଅଜ୍ଞାନତା ଦ୍ଵାରା ଅଜ୍ଞାନ ଅନ୍ଧକାରରେ କିପରି ଭାବରେ ଆମର ଯୋଉ ଦିବ୍ୟ ଜ୍ଞାନ ଆମର, ଆମେ କୃଷ୍ଣ ଚେତନାଶୀଳ ଯୋଉ ଆମେ ଆତ୍ମା, ଇଏ ଆମର ପ୍ରକାଶିତ ହଉନି। ଆପଣ କହିଲେ କର୍ତ୍ତା ହୋଇକି କଣ ଯଦି କର୍ମ କିଛି କରୁନାହାନ୍ତି, ତାହେଲେ ଏଇଟା କରୁଛି କିଏ? ନ ଆଦତ୍ତେ କସ୍ୟଚିତ ପାପମ। ଗତ ଶ୍ଲୋକରେ କହୁଥିଲେ ମୁଁ କୌଣସି ବ୍ୟକ୍ତିର ପାପ କିମ୍ବା ପୁଣ୍ୟକର୍ମ ଆବଶ୍ୟକତା ପଡେ ନାହିଁ, ମୁଁ ୟାକୁ ନିଏ ନାହିଁ। କାରଣ ଅଜ୍ଞାନତା ଦୃଷ୍ଟିରୁ ତାର ଏଇ ଜ୍ଞାନଟା ଅଜ୍ଞାନତା ଦ୍ଵାରା ଆବଦ୍ଧ ହେଇକି ରହିଛନ୍ତି। ତେବେ ଅର୍ଜୁନ ଏ ଆମେ ଗତ ଶ୍ଲୋକରେ ଏଟା ଶୁଣୁଥିଲେ, କାହିଁକି ନା ଏ ଜୀବଟା ହଉଛି, ଜୀବ ହଉଛି ବିଭୁ, ଭଗବାନ ହେଲେ ବିଭୁ, ଜୀବ ହେଲା କଣ ଅଣୁ ସଦୃଶ। ଭଗବାନ ହଉଛନ୍ତି ପରମାତ୍ମା, ସେ ବିଭୁ, ସେ ମାଲିକ। ଜୀବ ଅଣୁ କିଛି କ୍ଷମତା ପ୍ରାପ୍ତ ହେଇସାରିଲା ପରେ ସେ ନିଜକୁ ମାଲିକ ବୋଲି ଭାବିକି ଆଜି ସେ ଅଜ୍ଞାନତାରେ ପ୍ରବେଶ କରିଛି, ଯାହା ଫଳରେ ସେ ଭଗବାନ ସହିତ ତାର ଯୋଉ ସମ୍ବନ୍ଧଟା ଅଛି ସେ ସମ୍ବନ୍ଧଟା ଭୁଲି ଯାଇଛି, ଆଉ ସେ ସମ୍ବନ୍ଧଟା ଆସିପାରୁନି। ତେବେ ଭଗବାନ କହୁଛନ୍ତି, ଅର୍ଜୁନ ପୁଣି ପ୍ରଶ୍ନ ପଚାରୁଛନ୍ତି, ଅଜ୍ଞାନତା ଅନ୍ଧକାର ଦ୍ୱାରା ଆବୃତ ହୋଇ ଜୀବ ଭଗବାନଙ୍କ ସହିତ ସମ୍ବନ୍ଧକୁ ଭୁଲିଗଲା, ତାହେଲେ ଏଥିପାଇଁ ତାର ଜ୍ଞାନ ଆବଶ୍ୟକତା ଅଛି। ତାହେଲେ ତେବେ ଜୀବର ଅଜ୍ଞାନତା କିପରି ଦୂର ହବ? ସେ ସିନା ଅଜ୍ଞାନତାରୁ ବାହାରିଲେ ଭଗବାନ ସେ ସମ୍ବନ୍ଧଟା କଣ ଜାଣିପାରିବ, ସେ ତ ଖୋଲି ପାରୁନି ନା। ତାର ତ ଜ୍ଞାନ ଉଦୟ ହେଲେ ସିନା ଭଗବାନ କିଏ, ଆତ୍ମା କଣ, ଶରୀର କଣ, ପରମାତ୍ମା କଣ, ଏ ତାର ଯୋଉ ସମ୍ବନ୍ଧଟା ଅଛି, ଏ ସମ୍ବନ୍ଧଟା ତାର ଜ୍ଞାନ ଉଦୟ ହେଲେ ଆପଣ କହୁଛନ୍ତି ଏଟା ହବ, ତାହେଲେ ଜ୍ଞାନଟା କେମିତି ହବ? ତ ଜ୍ଞାନ କିପରି ଭାବରେ ଜ୍ଞାନ ହେଲେ, ଏ ଶ୍ଲୋକରେ କଣ କହୁଛନ୍ତି, ଜ୍ଞାନ ତୁ କଣ କହୁଛନ୍ତି ନା ଜ୍ଞାନ ज्ञानेन तु तत् अज्ञान येषां नाशितम आत्मन। କହିଲେ ଜ୍ଞାନ ଦ୍ୱାରା ଅଜ୍ଞାନକୁ ନଷ୍ଟ ହେଲେ ଲାଭ କଣ ହବ? ଯଦି ଜ୍ଞାନ ଉଦୟ ହେଲା ତାହେଲେ ସେ ଅଜ୍ଞାନତା ନଷ୍ଟ ହେଇଯିବ, ତାହେଲେ ସେ ଜ୍ଞାନଟା ଉଦୟ ହବ କେମିତି? କଣ କଲେ ଜୀବର ସେ ସମ୍ବନ୍ଧଟା ବୁଝିପାରେ ଯେ ଭଗବାନ ସେ ତାର ମୋ ସହିତ, ଆପଣ ତ କହିଲେ ଅଜ୍ଞାନ ଦ୍ୱାରା ଏଇ ଜ୍ଞାନଟାକୁ ଅନ୍ଧ, ଯେମିତି କଣ ବା ମାନେ ଇଏ କଣ ହେଇଛି ନା କଣିକା, ଯେମିତି ଶୁଣୁଥିଲେ ଅଗ୍ନି ଠାରୁ ଆସୁଥିବା କଣିକା କିପରି ଭାବରେ ଅନ୍ଧକାରକୁ ଦୂର କରିପାରେ ନା, ଅଗ୍ନି କେବଳ ଅନ୍ଧକାରକୁ ଦୂର କରିପାରନ୍ତି। ତାହେଲେ ଜୀବ ତ କଣିକା ସଦୃଶ, ସେ ତ ତାର ସେ ଅନ୍ଧକାର ଦୂର କରିପାରିବ ନା, ତାହେଲେ ସେ କେମିତି ଅନ୍ଧକାରକୁ ଦୂର କରିବ? ତାର ଜ୍ଞାନ ଉଦୟ ହବ କିପରି ଭାବରେ? ଭଗବାନ କହୁଛନ୍ତି ତାପରେ ଅର୍ଜୁନ କହୁଛନ୍ତି ଜ୍ଞାନ ତୁ ତତ ଅଜ୍ଞାନ ଯେସଂ ନାଶିତମ ଆତ୍ମନ। ହେ ପ୍ରଭୁ, ଯଦି ଜ୍ଞାନ ଉଦୟ ହେଇଯିବର ସ୍ଥିତି କଣ ହବ ନା ଅଜ୍ଞାନ ଦୂର ହେଲେ, ଅଜ୍ଞାନ ଦ୍ଵାରା ଦୂର ହବା ଦ୍ଵାରା ଜ୍ଞାନର ପରିଚୟ ମିଳିବ। ଆମର ତ ଅଜ୍ଞାନତା ଦୂର ହେଇଯିବ, ଆମର ଜ୍ଞାନ ଯେ ଆମେ ଅଜ୍ଞାନତା ଦୃଷ୍ଟିରୁ ଆମେ ଶରୀରକୁ ମୁଁ ବୋଲି ଭାବୁଛେ, ହେଲେ ଆମର ଜ୍ଞାନ ଉଦୟ ହେବ ମୁଁ ଆତ୍ମା ବୋଲି ଭାବିବ। ଏଇଟା ହଉଛି ଯେପର୍ଯ୍ୟନ୍ତ ଆମେ ଶରୀରକୁ ମୋର ବୋଲି ଭାବୁଛେ ବା ଶରୀରକୁ ଆତ୍ମା ବୋଲି ଭାବୁଛେ, ସେ ପର୍ଯ୍ୟନ୍ତ ଆମେ ଅଜ୍ଞାନତା ଭିତରେ ଅଛେ, ଏଟା ଜ୍ଞାନ ଆମର ନୁହେଁ। ଯେତେବେଳେ ଆମେ ଜ୍ଞାନ ଉଦୟ ହବ ସେତେବେଳେ କଣ ହବ ନା ଆମେ ଶରୀରକୁ ଆତ୍ମା ବୋଲିକି ଶରୀରକୁ ଦେହକୁ ଶରୀର ଯୋଉ ଆତ୍ମାକୁ ଶରୀର ବୋଲି ନ ଭାବିକି ଆମେ ଆତ୍ମା ବୋଲି ଭାବିବା। ତାହେଲେ କୋଶ୍ଚିନ୍ ହଉଛି, ତ ଆମେ ତ ସବୁଦିନ ଶୁଣୁଛେ ଏଇଟାକୁ, ଆମେ ତ କ୍ଲାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ଶୁଣ, ଯୋଉମାନେ ଏକାଦଶୀ କରିଥିଲେ ନିର୍ଜଳା, ସମସ୍ତେ ପାଣି ଯୋଉ ଇଏ ଗୁଡ ପାଣି ଆଗେ ପୁରା ଇଏ ଖାଇବ ନା, କଠିନ ଜିନିଷ କିଛି ଖାଇବେ ନା, ସମସ୍ତେ ପାଣି ଟିକେ ଟିକେ ପିଇ ଦିଅନ୍ତୁ ହେଲା। ପାଣି ଧୀରେ ଧୀରେ ଅଳ୍ପ ଅଳ୍ପ ଖାଇବେ, ଅଧିକ କଠିନ ଜିନିଷ କେତେ ଖାଇବେ ନା, ଯାଇ ଦି ମଧ୍ୟାହ୍ନରେ ଭଲ ମନ୍ଦ ଖାଇବ, ଭୋକ ହଉଥିବ ଟାଡୁ ଖାଇଦେଲେ ଦେହ ଖରାପ ହବ। ଆଗେ ପାଣି ଖାଲି ଗୁଡ ଆଉ ତା ଦେହରେ ଟିକେ ଯୋଉ ଲେମ୍ବୁ ଟିକେ ଚିପୁଡ଼ି ଦେଇକି ମରିଚ ଟିକେ ପକେଇକି ସେ ପାଣି କରିକି ପିଇଦେବେ, ତାପରେ ଯାଇକି ଅଳ୍ପ ଅଳ୍ପ ଖାଇବେ। ଏଠି କହୁଛନ୍ତି ଅଜ୍ଞାନ ଦ୍ଵାରା କଣ ହବ ନା ଅଜ୍ଞାନ ଥିଲେ ଜୀବର କଣ ହବ ନା ଜ୍ଞାନର ପରିଚୟ ମିଳିବ ନାହିଁ। ହେ ଅର୍ଜୁନ, ଯଦି ଏ ଜ୍ଞାନଟା ଯଦି ଅଜ୍ଞାନତା ଭିତରେ ରହିବ, ଯଦି ସେ ଜ୍ଞାନ ପ୍ରାପ୍ତ ନ ହବ, ତାହେଲେ ସେ କଣ ହବ ନା ତା ନିଜର ପରିଚୟ ପାଇପାରିବ ନାହିଁ। ସିଏ କିଏ, ଏଇ ଯୋଉ ପରିଚୟଟା, ମୁଁ ଯୋଉ ଆତ୍ମା, ଏଇ ଯୋଉ ସମ୍ବନ୍ଧଟା ଇଏ କେବେ ଅଜ୍ଞାନତା ଦ୍ଵାରା ହେଇପାରିବ ନାହିଁ। ବର୍ତ୍ତମାନ ଆମେ ତ 100 ଥର କଣ 1000 ଥର କୁହାହେଲାଣି ଆମେ ଆତ୍ମା, ଆମେ ପଢୁଛେ, ସବୁ କରୁଛେ, ଏଇଟା କାହିଁକି ଦୂର ହଉନି? କାହିଁକି ଦୂର ହଉନି? ଭଗବାନ କହୁଛନ୍ତି ଅଜ୍ଞାନ ନଷ୍ଟ ହେଲେ ଲାଭ କଣ ହବ ନା ଅଜ୍ଞାନ ନଷ୍ଟ ହେଲେ ଜ୍ଞାନର ପରିଚୟ ମିଳିବ। କୃଷ୍ଣ ଭାବନା ଜ୍ଞାନ ଦ୍ଵାରା ବି ଅନ୍ଧକାର ଦୂର ହେଇପାରିବ ନାହିଁ। ଆମେ ତ ଜପ କରୁଛେ, ମାନେ ସବୁ କରୁଛେ, କାଲି ଏକାଦଶୀ ଗଲା, ଆମେ ମାନେ 64 ମାଳା ଜପ କରୁଛନ୍ତି, କିଏ 42 ମାଳା, କିଏ କେତେ ମାଳା ସବୁ ଜପ ହଉଛି। ତାହେଲେ ଅଜ୍ଞାନତା କାହିଁ ଦୂର ହଉନି? ଆମେ ତ କୃଷ୍ଣ ଯେ ମୁଁ ଆତ୍ମା, ମୁଁ ଶରୀର ନୁହେଁ, ଯଦି ଅଜ୍ଞାନତା ଦୂର ହେଇଯାନ୍ତା ତାହେଲେ ଆମେ ତ କିଛି କରନ୍ତେ ନା। ସେ କାଲି ଆମର ଏଠି ଇଏ କଲେ, କହିଲେ ପ୍ରଭୁ ଏଇଟା ସବୁ ତ କରାହଉଛି, ଆମେ ସବୁ ତ ଭକ୍ତ ହେଲେ ଆଗ ଦାୟିତ୍ୱ କିଏ ନବ? ବୁଝିପାରୁଛନ୍ତି? ଆମେ ତ ଭକ୍ତ କେମିତି କରିବା, ଏଇଟା କଣ ହବ ନା ଆମେ ତ କୃଷ୍ଣ ଚେତନାଶୀଳ ରହିଲେ, ଭଗବାନ ନାମ କରୁଛେ, ଜପ କରୁଛେ, ଏକାଦଶୀ କରୁଛେ, ସବୁ କରୁଛେ, ତେବେ ଇଏ ଅଜ୍ଞାନତା ଦୂର ହଉନି କାହିଁକି? କାରଣ କଣ ନା ଏଠି କହୁଛନ୍ତି କୃଷ୍ଣ ଭାବନାମୃତ ଜ୍ଞାନ ଦ୍ଵାରା ଇଏ ଅଜ୍ଞାନତା ଦୂର ହବନି। ନା ନା, ଆମେ ସମାଜ ଜାଣିଗଲେ ଭଗବାନ ହେଲେ କୃଷ୍ଣ, ନାମ ବି କରୁଛେ, ସବୁ କରୁଛେ, ହେଲେ ଆମେ ଯୋଉ ଅଜ୍ଞାନତା ଏପର୍ଯ୍ୟନ୍ତ ଦୂର ହେଇନି। ଅଜ୍ଞାନତା କଣ? ଅଜ୍ଞାନତା କଣ? ଅଜ୍ଞାନତା ହଉଛି ମୁଁ କୃଷ୍ଣଙ୍କୁ ଛାଡି ଏ ଭୌତିକ ଜଗତରେ କଣ ଖୁସିରେ ରହିପାରିବି, ଏଇଟା ହେଲା ଅଜ୍ଞାନତା। ଆମେ ଯାହା ପ୍ଲାନ ତିଆରି କରୁଛେ କୃଷ୍ଣଙ୍କୁ ଛାଡିକି ଏଟାକୁ ମାନେ ରହିପାରିବା। ଆମେ ଜପ କରୁଛେ, ସବୁ କରୁଛେ, ଆମେ ଭିତରେ ଜାଣିଗଲେ କୃଷ୍ଣ ହଉଛନ୍ତି ଭଗବାନ ବୋଲିକି, ଆମେ ତ ଜାଣିଗଲେ, ତାପରେ ଜପ ବି କରିଲେ, ସବୁ ହଉଛି, ହେଲେ ଏଇଠି ଭାବନାଟା କାହିଁ ଛାଡୁନି? ଭଗବାନ କହୁଛନ୍ତି ୟା ଦ୍ଵାରା, ଏ କୃଷ୍ଣ ଭାବନାମୃତ ଜ୍ଞାନ ଦ୍ଵାରା ଅଜ୍ଞାନତା ଦୂର ହେଇପାରିବ ନା। କହିଲେ କାହିଁକି ଦୂର ହେଇପାରିବ? ଆଚ୍ଛା, ଆପଣ କହିଲେ କଣ ଜ୍ଞାନ ଦ୍ଵାରା ସବୁ ମାନେ କର୍ମ ନଷ୍ଟ ହେଇଯିବ, କର୍ମ ବନ୍ଧନ ନଷ୍ଟ ହେଇଯିବ, ଜୀବ ତ ଭଗବାନଙ୍କୁ ଜାଣିଲେ ତ ଖୁସିରେ ରହିପାରିବ, ପୁଣି କେମିତି କଣ କହୁଛନ୍ତି ଯେ ଏ ଦ୍ୱାରା ନଷ୍ଟ ହବ ନା? ନା ବାବା, ଏଇଟା କଣ ନା ଇଏ ସୂର୍ଯ୍ୟ ସମ। ଏ ଜ୍ଞାନ ହଉଛି ସୂର୍ଯ୍ୟ ସମ, ଠିକ ଅଛି। ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାରଟା ଦୂର ହବ, କିନ୍ତୁ ବାଦଲ ଢାଙ୍କି ଦେଲେ କଣ କରିବ? ସୂର୍ଯ୍ୟଙ୍କର ପାୱାର ଅଛି, ଠିକ ଅଛି, ସୂର୍ଯ୍ୟଙ୍କର ଯୋଉ ପାୱାର ଅଛି ସେ କଣ କରିବେ ନା ସୂର୍ଯ୍ୟଙ୍କର ଆଲୋକ ଦ୍ଵାରା ଅନ୍ଧକାର ଦୂର ହେଇଯିବ। ଯଦି ବାଦଲ ଢାଙ୍କି ଦେଲା ଘୋର ଅନ୍ଧକାର ହେଇଯିବ। ସୂର୍ଯ୍ୟ ଯୋଉ ଆମର ଅନ୍ତରରେ ଥିବା, ଯୋଉ ଆମେ ଯୋଉ ନାମ କରୁଛେ, ଭଗବାନଙ୍କର ଚିନ୍ତନ କରୁଛେ, ଭଗବାନ ନାମ କରୁଛେ, ଠିକ ଅଛି, ଆମ ଅନ୍ତରରେ ଆନନ୍ଦ ପାଉଛେ, କିନ୍ତୁ ଇଏ ଅନ୍ତରର ଜିନିଷ ବାହ୍ୟର ଯୋଉ ଜିନିଷ କଣ ଅନ୍ଧକାରକୁ ଦୂର କରିପାରିବ ନାହିଁ। କହିଲେ କିପରି ଭାବରେ ନା ସୂର୍ଯ୍ୟ ଯେମିତି ଉଦୟ ହେଇ ପଡିଲେ ସୂର୍ଯ୍ୟ ଆଲୋକ ଦେଖାଉଛନ୍ତି, ଠିକ ଅଛି, କିନ୍ତୁ ଯେତେବେଳେ ବାଦଲ ଢାଙ୍କି ଦଉଛନ୍ତି, ବାଦଲ ଦ୍ଵାରା ସୂର୍ଯ୍ୟଙ୍କର ଆଲୋକ ପ୍ରକାଶିତ ହେଇପାରିବ ନାହିଁ। ବାଦଲ ସୂର୍ଯ୍ୟଙ୍କୁ କଣ କରିବେ? ବାଦଲ ସୂର୍ଯ୍ୟଙ୍କୁ ମାନେ ପାୱାରକୁ ନଷ୍ଟ କରିପାରିବେ ନା, କିନ୍ତୁ ବାଦଲ ସୂର୍ଯ୍ୟଙ୍କର ପାୱାରକୁ ଭୂପୃଷ୍ଠ ଉପରେ ପକେଇ ଦେଇପାରିବେ ନାହିଁ। ତାହେଲେ ସୂର୍ଯ୍ୟ ସମସ୍ତ ବଳ ପ୍ରୟୋଗ କଲେ ବି ବାଦଲକୁ ନଷ୍ଟ କରିପାରିବେ ନାହିଁ। ସୂର୍ଯ୍ୟ ଯଦି ଚାହାନ୍ତି ମାନେ ମୁଁ ଆହୁରି ତେଜ ଦେବି, ବହୁତ ମାନେ ପ୍ରଖର ସୂର୍ଯ୍ୟ ଆଲୋକ ଦେବି, କିନ୍ତୁ ବାଦଲ ସୂର୍ଯ୍ୟଙ୍କର ଆଗରୁ ବାଦଲକୁ ହଟେଇ ପାରିବ ନାହିଁ। ହେଲେ ବାଦଲ ନ ହଟିବ ସୂର୍ଯ୍ୟଙ୍କର ଆଲୋକଟା ପ୍ରକାଶ। ଆମେ ଯେମିତି ଆମେ ଚାହୁଁଛେ ମୁଁ କୃଷ୍ଣ ଭକ୍ତ ହେଇଛି, ବାହାର ପ୍ରକାଶ କାହିଁ ହେଇପାରୁନି? ବାହ୍ୟ ଦୃଷ୍ଟିରୁ ବାହ୍ୟର ଯୋଉ ଆସକ୍ତି ଅଛି, ପରିବାର, ଭାଇ, ବନ୍ଧୁ, କୁଟୁମ୍ବ, ଏଗୁଡ଼ା କାହିଁ ତୁଟି ପାରୁନି? ନା ପୂର୍ଣ୍ଣ ରୂପରେ, ଏ ପୂର୍ଣ୍ଣ ରୂପରେ କୃଷ୍ଣ ମାନେ ସୂର୍ଯ୍ୟ ଉଦୟ ହେଇପାରୁନାହାନ୍ତି, ସେ ବାହାରକୁ ଦେଖାଯାଇ ପାରୁନି, କାହିଁକି ନା ବାଦଲ ଢାଙ୍କି ଦେଇଛନ୍ତି। ବାଦଲ କଣ? ବାଦଲ କଣ ନା କହୁଛନ୍ତି ଅଜ୍ଞାନତା, ଅଜ୍ଞାନତା ବାଦଲ। ଏଇ ଅଜ୍ଞାନତା ବାଦଲ କଣ କରିବା? ଅଜ୍ଞାନତା ବାଦଲ, ମୁଁ କୃଷ୍ଣଙ୍କୁ ଛାଡି ଏ ଭୌତିକ ଜଗତରେ ଖୁସିରେ ରହିପାରି। ଅଜ୍ଞାନତା ଦୂର ହେଲେ କଣ ହବ ନା ଅନ୍ତରରେ ଥିବା କୃଷ୍ଣ ଭାବନା ଅମୃତ ଜ୍ଞାନ ସୂର୍ଯ୍ୟ ଆ ଅଜ୍ଞାନତା ବାଦଲ କଣ ନା ଅଜ୍ଞାନତା ହଉଛି ମୁଁ କୃଷ୍ଣଙ୍କୁ ଛାଡିକି ଭୋଜ, ସେ କଣ କରୁଛି, ଆମେ ଭଜନ କରୁଛେ, ଜପ ସବୁ ଠିକ ହଉଛି, କିନ୍ତୁ ଆମର ଯୋଉ ପ୍ଲାନ ପ୍ରୋଜେକ୍ଟ ଛାଡୁନି। ଆଁ ଆମେ ଯେତେ ମାନେ ଇଏ କରିଲେ କଣ ହଉଛି, ମାନେ ଆମର ଯୋଉ ପ୍ଲାନ, ଆମେ ଏଇଟା କରିବା, ସେଇଟା କରିବା, ସେଇଟା କରିବା, ଏଇଟା କେବେ ଛାଡୁନି। କାହିଁକି ନା କୃଷ୍ଣଙ୍କୁ ଛାଡି ଏ ଭୌତିକ ଜଗତରେ ଆମେ ଯୋଉ ଖୁସିରେ ରହିବା, ପୁଅ ପାଇଁ କରିବି, ଝିଅ ପାଇଁ କରିବି, ସ୍ତ୍ରୀ ପାଇଁ କରିବି, ସମାଜ ପାଇଁ କରିବି, ଜାତି ପାଇଁ କରିବି, ଏଇ ଯୋଉ ଭାବନାଟା ରହୁଛି, ଏଇଟା କଣ? ଏଇଟା ପୂର୍ଣ୍ଣ ଯେତେବେଳେ ମାନେ ଆମେ କୃଷ୍ଣ ଯେତେବେଳେ ଯୋଉ ଅଛନ୍ତି, ଯୋଉ ଜ୍ଞାନ ଅଛନ୍ତି, ଏ ପୂର୍ଣ୍ଣ ପ୍ରକାଶିତ ହେଇପାରୁନାହାନ୍ତି। କୃଷ୍ଣ ପୂର୍ଣ୍ଣ ରୂପରେ ପ୍ରକାଶିତ ହେଇପାରନ୍ତିନି। ସୂର୍ଯ୍ୟଙ୍କର ଯେ ବିଭିନ୍ନ ପ୍ରକାର କାମନା ବାସନା ଦ୍ଵାରା ଆମେ କଣ କରୁଛେ ନା ଏଇ ଯୋଉ ଆମର ଯୋଉ ଜ୍ଞାନଟା ଢାଙ୍କି ହେଇକି ରହୁଛି। ସୂର୍ଯ୍ୟଙ୍କ ଠାରୁ ଯୋଉ ଉତ୍ତାପଟା ଆସୁଛି, ସେ ଉତ୍ତାପ ଯେମିତି ବାଦଲ ଦ୍ଵାରା କଣ ହଉଛି ନା ବାଦଲର ଶକ୍ତି ଏଟା କଣ ମାନେ ବାଦଲ ତାଙ୍କୁ ଭୂପୃଷ୍ଠ ପକେଇ ଦଉନାହାନ୍ତି, ସେଇପରି ଭାବରେ ଆମର ଯୋଉ କୃଷ୍ଣ ଚେତନାଶୀଳ ଯୋଉ ଭଗବତ ଜ୍ଞାନ ଆମ ହୃଦୟ ଭିତରେ ଅଛନ୍ତି, ସେ ପୂର୍ଣ୍ଣ ପ୍ରକାଶିତ ହେଇପାରୁନାହାନ୍ତି। କଣ ପାଇଁ ହେଇପାରୁନାହାନ୍ତି? ଏଇଭଳି ଯୋଉ ବାଦଲ, ବିଭିନ୍ନ ପ୍ରକାର ଯୋଉ କାମନା, କୃଷ୍ଣଙ୍କୁ ଛାଡି ଆମେ ଯୋଉ ଯୋଉ ପ୍ଲାନ ପ୍ରୋଜେକ୍ଟ ତିଆରି କରୁଛେ, ଏଗୁଡା କଣ କରୁଛେ ନା ଆମକୁ କୃଷ୍ଣ ଚେତନାଶୀଳ କରେଇ ଦଉନି। ମାନେ ଅନ୍ତର ଯୋଉ ଭାବନା ଅଛି, ବାହାରେ ଏଟା ପ୍ରକାଶ ପାଇବନି, ବାହାରେ ପ୍ରକାଶ ପାଇପାରୁ ନାହିଁ। ସେଥିପାଇଁ ଭଗବାନ କହୁଛନ୍ତି ଅଜ୍ଞାନତା ବାଦଲ କଣ ନା ଏଇଟା ଅଜ୍ଞାନତା ଦୂର ହେଲେ ଅନ୍ତର ଥିବା ଯୋଉ କୃଷ୍ଣ ଭାବନାମୃତ, ଯେତେବେଳେ ଆମେ ଅଜ୍ଞାନତା ଦୂର ହେଇଯିବ, ମୁଁ ଆତ୍ମା, ମୋ ପାଖରେ ଏ ଭାଇ ବନ୍ଧୁ କୁଟୁମ୍ବ ପରିବାର କେହି ନୁହନ୍ତି, ମୁଁ ମୋର କର୍ମଫଳ ଅନୁସାରେ ମତେ ପରମାତ୍ମା ଏଠି ପଠେଇଛନ୍ତି, ମୋର ସେବା ସାରିକି ମୁଁ ଥରେ ପଳେଇଯିବି, ହେଲେ ଏଇ ଚେତନା ଆସିଯିବ, ପୂର୍ଣ୍ଣ ଚେତନା ଆସିଯିବ, କଣ ହବ ନା ଇଏ କଣ ଧୀରେ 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 କଣ ହବ, ତୁମ ଅଜ୍ଞାନତା ନଷ୍ଟ ହେଇଯିବ। ତାହେଲେ ତ ଆମେ ତ କୃଷ୍ଣ ଭଜନ କରୁଛେ, ଜଣେ କୃଷ୍ଣ ଯେ କେତେ ଲୋକ ଜପ କରୁଛନ୍ତି, କଥା ଶୁଣିବାର ନାରାଜ, କଥା ଶୁଣିବା ପାଇଁ ବି ଇଚ୍ଛା ନାହିଁ, ଫେର ବି ସେମାନେ ଭଗବାନଙ୍କୁ ଭୋଗ ଲଗାଉଛନ୍ତି, ଭଗବାନ ଭୋଗ ଲଗେଇ ପ୍ରସାଦ ବି ପାଉଛନ୍ତି, ଦୀକ୍ଷା ବି ନେଇଛନ୍ତି। ତାପରେ କଣ ୟାଙ୍କର ଅସୁବିଧା ହଉଛି? ଇଏ ବି ପ୍ଲାନ୍, ହଁ ଆମେ କହୁଛେ ଦୀକ୍ଷା ନେଇନି, ସେ ତାର ତା ପ୍ଲାନ୍ ପ୍ରୋଜେକ୍ଟ ତିଆରି କରୁଛି, ତାର କଣ ଖୁସିରେ ରହିବ ନ ରହିବ ଠିକ ଅଛି, କିନ୍ତୁ ଦୀକ୍ଷା ନେଇଗଲା, ତାର ତ କାହିଁ ଅଜ୍ଞାନତା ଦୂର ହଉନି, ଏଥିରେ କଣ ଅସୁବିଧା ହଉଛି? ଭଗବାନ କଣ କହୁଛନ୍ତି ନା କୃଷ୍ଣାମୃତ ୟା ଦ୍ଵାରା କଣ ହବ ନା ଏଥିରେ ଯେତେ ସେ କୃଷ୍ଣ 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 ହଉ, ଇଏ ଅଜ୍ଞାନତା ଦୂର ହବ ନା। ଆମେ ତ 25 ମାଳା ଜପ କରୁଛେ ଦିନକୁ, ନା ମାନେ 25,000 ନାମ ଜପ କରୁଛେ, କାହିଁକି ଏଟା ଇଏ ଆସୁନି? କହିଲେ ଯେ ବାଦଲକୁ ହଟେଇବାକୁ ହେଲେ ପବନ ଆବଶ୍ୟକତା ଅଛି। ବୁଝିହଉଛି ଯେ ବାଦଲକୁ ଯୋଉ ହଟେଇବ, ସୂର୍ଯ୍ୟଙ୍କର କିରଣ ପ୍ରକାଶ ପାଇବାକୁ ହେଲେ ତୁମକୁ କଣ କରିବା ପାଇଁ ପଡିବ ନା ପବନର ଆଶ୍ରୟ ନେବା ପାଇଁ ପଡିବ। ସୂର୍ଯ୍ୟ ବାଦଲକୁ ହଟେଇ ପାରିବେ ନାହିଁ, ପବନ ଦ୍ଵାରା ଦେଖିବ କୁହ ଦକ୍ଷିଣ ପବନ ହେଲାନି ମାନେ ମେଘ ଛାଡିଯିବ ଆଉ ବାଦଲଟା ନା ସୂର୍ଯ୍ୟ ଉଦୟ ହେବେ। ଯୋଉ ସୂର୍ଯ୍ୟଙ୍କର ଶକ୍ତି କି ରଶ୍ମି କି ଯୋଉ ଭୂପୃଷ୍ଠରେ ପକାଇ ନ ଦଉଥିବା ବାଦଲ ଯେତେବେଳେ ପବନ ଦ୍ଵାରା କଣ ହବ, ପବନ ଦ୍ଵାରା ହିଁ କଣ ନଷ୍ଟ ହେଇଯିବ। ତ ଆମେ ଯୋଉ ଭଜନ କୀର୍ତ୍ତନ କରୁଛେ, ଆମର ଯୋଉ କାମନା ବାସନାଟା ନଷ୍ଟ ହବ ସେତେବେଳେ କେତେବେଳେ ନା ପବନ ଦ୍ଵାରା। ଯେ ଆମେ ଯେତେ ନାମ କଲେ ହବ ନା, ହବ ନଷ୍ଟ ହବ ନା, ଅଜ୍ଞାନତା ନଷ୍ଟ ହବ ନା। ଯେ ଦେଖ ଲକ୍ଷ ଲକ୍ଷ ଲୋକ ମାନେ ଖାଇବା ପିଇବା ଛାଡିକି ନାମ ଜପ କରୁଥିବେ, କିନ୍ତୁ ଆସକ୍ତି ଛାଡି ପାରୁନଥିବେ। ଏଟା ସମ୍ଭବପର ନୁହେଁ। କହିଲେ ଏଟା କାହା ଦ୍ଵାରା ନଷ୍ଟ ହବ, କାହା ଦ୍ଵାରା ଇଏ ବାଦଲ ନଷ୍ଟ ହବ ନା ପବନ ଦ୍ଵାରା। ପବନ ଦ୍ଵାରା ବାଦଲ ନଷ୍ଟ ହେଇଯିବ। ପବନ ହିଁ ଦକ୍ଷିଣା ପବନ ହେଲାନି ମାନେ ସେ ମେଘକୁ ଖାଇଦବ, ଜାଣିବେ। ଯେତେବେଳେ ସେଇଭଳିଆ ଯେ ପବନ ଦ୍ଵାରା ଆମର କଣ ହବ ନା ଶ୍ରବଣ କୀର୍ତ୍ତନ ଦ୍ଵାରା, ଇଏ ହଉଛି ପବନ। ଯୋଉ ବାହ୍ୟ ଆସକ୍ତିଟା, ବାହ୍ୟ ଆସକ୍ତି କେବଳ ଶ୍ରବଣ ଦ୍ଵାରା ହିଁ ନଷ୍ଟ ହବ। ନହେଲେ ତମେ ମାନେ ରାତି ଅଧରୁ ଉଠି କରୁନା, ସେ ଆମର ଅଦିତି ମା ସକାଳ ରାତି 2ଟାରେ ଉଠିକି ପୂଜା କରୁଛନ୍ତି, କହୁଛି ମୁଁ ରାତି 2ଟାରେ ନିଦ ହଉନି, ହବ କଣ ହବ? ଆରେ ସିନା ରାତି 2ଟାରେ ତମେ ପୂଜା କରୁଛ, ଅଜ୍ଞାନତା ନଷ୍ଟ ହବ ନା। ପୂଜା ସରିଲେ କିନ୍ତୁ ଝିଅ କତିକି ଫୋନ କରିବି, ପୁଅ କତିକି ଫୋନ କରିବି, ୟା ପାଇଁ ଝଗଡା, ତା ପାଇଁ ଝଗଡା, ତା ପାଇଁ ପାଟି ଚାଲିଛି, ହବ ନା। ଭଗବାନ ଏଟା ମନା କରିଦେଲେ, କହିଲେ ଅନ୍ତରରେ ଯଦି ଜଣେ କହିଲେ କୃଷ୍ଣ ଭାବନାମୃତ ଜ୍ଞାନ ଦ୍ଵାରା ଜୀବର ଅଜ୍ଞାନତା ନଷ୍ଟ ହବ ନା। କାହିଁକି କୃଷ୍ଣ ମାନେ ପୂର୍ଣ୍ଣ ରୂପରେ ଯୋଉ ଜ୍ଞାନ ଅଛି ସେ ପ୍ରକାଶିତ ହେଇପାରିବ ନାହିଁ, ତାକୁ ଏଇ ବାଦଲ ସବୁ କଣ କରିଛନ୍ତି, ଢାଙ୍କି ଦେଇଛନ୍ତି। ଏଇ ବାଦଲ ପବନ ହବା ଦ୍ଵାରା ବାଦଲ ସୂର୍ଯ୍ୟଙ୍କର ସମ୍ମୁଖରୁ ପଳେଇ ଯିବେ, ସମ୍ମୁଖରୁ ପଳେଇ ଯିବେ, କଣ ହବ ନା ଭଗବାନ ନା ସୂର୍ଯ୍ୟଙ୍କର ଯୋଉ ତେଜ, ଯୋଉ କୃଷ୍ଣାମୃତ ଭଗବାନ କୃଷ୍ଣ, ଆମେ ଯୋଉ ଭଗବାନ ନାମ କରୁଛେ, ନାମର ସ୍ୱରୂପ ସ୍ଥିତି ପ୍ରକାଶିତ ହେବେ। ଯେତେବେଳେ ଆମେ ଆତ୍ମଜ୍ଞାନ ଆସିବ, ସେ ନୟନ ଗଦ ଗଦ ହୃଦୟ ଗିରି। ଆମେ ସିନା ଖାଲି ଜପ କଲେ ଏକାଦଶୀ ମା ଏକା ଦେଖ, ନିର୍ଜଳା ଏକାଦଶୀ କଲେ, 25 ମାଳା ଜପ କଲେ, କିଏ 42 ମାଳା ଜପ କଲେ, କିଏ 60 ଲକ୍ଷ ମାଳା ଜପ କଲେ, କାନ୍ଦିଛ କେତେ ସମୟ? ନୟନ କଦ କଦ ହୃଦୟ ଆଗିରା। ଯୋଉ ଜପ କରିବା ସମୟରେ ମହାପ୍ରଭୁ କଣ କହିଲେ? ନୟନ କଦ କଦ ହୃଦୟ ଆଗିରା। ଆମେ ଯୋଉ ଜପ କରିଲେ ଆମ ହୃଦୟରୁ ଆଖିରୁ ସ୍ୱତଃକୃତ ଭାବରେ କେତେ ସମୟ କାନ୍ଦିଛେ? କାନ୍ଦିଛେ କି? କାହିଁକି ଆସିନୁ? ନାମ ପ୍ରଭୁ ଯୋଉ ସ୍ୱତଃ ପ୍ରକାଶ ହେଲେ, ହୃଦୟରୁ ପ୍ରକାଶ ପାଇଲେ ଅଟୋମେଟିକ ବା ଅନ୍ତର କାନ୍ଦି ମାନେ ଆଖିରୁ ଲୋତକ ଝରିବ। ମହାପ୍ରଭୁ କହିଲେ ଏଇଟା କଣ ନାମ ପ୍ରଭୁ ଅଛନ୍ତି, ଆମେ ତା ମାନେ ନୁହଁ ଆମେ ଜପ କରୁଛୁ ଆମର କିଛି ଫଳ ମିଳିବ ନା, ମିଳିବ। ହେଲେ ସୂର୍ଯ୍ୟ ଉଦୟ ହେଇଛନ୍ତି ମାନେ ଝାପ୍ସା ଫଳ ମିଳୁଛି। ଯେତେବେଳେ ବାଦଲ ପଳେଇ ଯିବେ ପୂର୍ଣ୍ଣ ରୂପରେ ସୂର୍ଯ୍ୟଙ୍କର ତେଜଟା ଆମେ ପ୍ରାପ୍ତ ହେଇପାରିବ। ଯେତେବେଳେ ଆମେ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହେଇଯିବା ଯେ ମୁଁ ଆତ୍ମା ପରମାତ୍ମା ସହିତ ମୋର ସମ୍ବନ୍ଧ, ଏଇ ଯୋଉ ସମ୍ବନ୍ଧଟା ଆମେ ଏପର୍ଯ୍ୟନ୍ତ ଯୋଡି ପାରୁନା। ଯୋଉ ପାଞ୍ଚ ପ୍ରକାର ସମ୍ବନ୍ଧ ଅଛନ୍ତି ଭଗବାନ ପାଖରେ, ଯୋଉ ପାଞ୍ଚ ପ୍ରକାର ସମ୍ବନ୍ଧ ଅଛି, ଏ ସମ୍ବନ୍ଧଟା ଆମେ ଆମର ଠିକ ସ୍ଥିତି ଆସିପାରୁନି। କଣ ଶାନ୍ତ ଭାବ, ଦାସ ଭାବ, ସଖା ଭାବ, ମାତା ପିତା ଭାବ, ଆଉ କିଏ ହଉଛି କଣ ପ୍ରେମିକ ପ୍ରେମିକା ଭାବ। ଏଇ ଯୋଉ ପାଞ୍ଚ ପ୍ରକାର ସମ୍ବନ୍ଧ ଅଛି କୃଷ୍ଣଙ୍କ ପାଖରେ ଆମର ହେଇପାରୁନି। ବୁଝିହଉଛି? ଦେଖ, ଗୋଟେ ତୁମ ପୁଅ, ଗୋଟେ ସାଧାରଣ କଥା କହୁଛି, ମାନେ ମା ପୁଅ ଦି ଜଣ ଯାଇଛନ୍ତି ବଜାରକୁ, ବଜାର ମା ଜିନିଷ କିଣା ଆସିବା ସମୟରେ ଯଦି ପୁତ୍ର ମା ଠାରୁ କିଛି ଦୂରେଇ ପଳେଇ ଯାଇଛନ୍ତି, ମା ଦେଖିପାରୁନି, ସାଙ୍ଗେ ସାଙ୍ଗେ କାନ୍ଦି ପକଉଛି, ତା ବାପାକୁ ଫୋନ କରୁଛି, ସେଠି କାହାକୁ ଫୋନ କରୁଛି, ଦେଖ ଦେଖ, ତ କେତେ ସମୟ ତା ପାଖରେ ଅଛି, ତାର ଛୁଆର ଦେହ ଟିକେ ଖରାପ ହେଇଯାଉଛି, ସାଙ୍ଗେ ସାଙ୍ଗେ ଫୋନ କରୁଛି, ତମେ କୁଆଡେ, ତମ ଡ୍ୟୁଟି ଛାଡିକି ଆସ, ତାକୁ ମେଡିକାଲ ନେଇଯିବା, ତା ଦେହ ପୁରା ସିରିୟସ। ସାଙ୍ଗେ ସାଙ୍ଗେ ତା ଆଖିରୁ ଲୋତକ ଝରି ପଡୁଛି। ଆଚ୍ଛା, ଭଗବାନ ସେ ତାର ସବୁ ସମ୍ବନ୍ଧ ଅଛି, ସେ ତାଙ୍କୁ ଦେଖିପାରୁନି, ଖାଲି ନାମ କରୁଛି, ଦେଖିପାରୁନି, କାହିଁ କାନ୍ଦୁନି ତ? କାନ୍ଦୁନି। ଗୌର ଗୋବିନ୍ଦ ଗୋସ୍ୱାମୀ ମହାରାଜ କହିଲା, ଏଠିକି ତୁମକୁ ଏଇଟା ମୁଁ ମହାରାଜ କହିଥିଲେ ଯେ ମୁଁ ଭୁବନେଶ୍ୱର ଗୋଟେ କ୍ରାଇମ ବିଦ୍ୟାଳୟ ଖୋଲିଛି, ଏଠି ସମସ୍ତଙ୍କୁ କାନ୍ଦିବାକୁ ପଡିବ କୃଷ୍ଣଙ୍କ ପାଇଁ। ଏଠି କ୍ରନ୍ଦନ ବିଦ୍ୟାଳୟ ଏଟା, ଯେ ସଂସାର ପାଇଁ ସେ କାନ୍ଦୁଛନ୍ତି, ତୁମ କୃଷ୍ଣଙ୍କ ପାଇଁ କାନ୍ଦିବ। କେତେବେଳେ କେତେବେଳେ କାନ୍ଦିବ ନା ଯେତେବେଳେ ତୁମର ସମ୍ବନ୍ଧ ତାଙ୍କ ପାଖରେ ହବ। ବର୍ତ୍ତମାନ ତାଙ୍କର ସମ୍ବନ୍ଧ ନାହିଁ ନା। ଆମେ କଣ ଖାଲି କଣ ସେ ପ୍ରଭୁ କହିଦେଇଛନ୍ତି ହଁ ଜପ କରିବା, ପ୍ରଭୁ କହିଦେଇଛନ୍ତି ହଁ କ୍ଲାସ ଟିକେ ଆସିବା, କେତେ ଶୁଣୁଛୁ ଭଲ ଲାଗୁଛି, ଶୁଣିକି ତ କେତେ କାମ ଲଗେ, ସେଟା ଆମ ଭିତରେ ରହୁନି। କହିଲେ ୟା ଦ୍ୱାରା ଲସ୍ ନାହିଁ, ଲାଭ ଅଛି, କିନ୍ତୁ ପୂର୍ଣ୍ଣ ରୂପରେ ଯୋଉ ବେନିଫିଟ ମିଳିବା କଥା ସେଟା ମିଳିପାରୁନାହିଁ। କହିଲି ଏଇ ଯୋଉ ସମ୍ବନ୍ଧ ଜୀବର ଅଛି କାହା ସହିତ? ପରମାତ୍ମାଙ୍କ ସହିତ। ହେ ଅର୍ଜୁନ, ଏ ଅଜ୍ଞାନତା ଦୃଷ୍ଟିରୁ ଜୀବର ମୋ ସହିତ ଯୋଉ ସମ୍ବନ୍ଧ ଅଛି, ସେ ଶାନ୍ତ ଭାବରେ ନିଜ କିଛି ନ କରି ଶାନ୍ତ ଭାବରେ ସେମାନେ ସବୁ ସେବାରେ ଲାଗିଯିବେ। ଶାନ୍ତ ଭାବ, ବଳରାମ ଶାନ୍ତ ଭାବ, ଆମେ ଯୋଉ ଧାମ ଦେଖୁଛେ ମନ୍ଦିର ସବୁ ଶାନ୍ତ ଭାବ, ଇଏ ସ୍ଥିର, କିଛି କାହାକୁ ନ କହିକି ଭଗବାନ ସେବା କରିବେ। କହିଲେ ଇଏ ସମ୍ବନ୍ଧ ଆମର ନାହିଁ। ଗୋଟେ ଦେଖ, ଗୋଟେ ସାଧାରଣ କଥା ମୁଁ କହୁଛି, ମନେକର ପୁଅଟି ତମର ଅଛି କି ଝିଅ, ଜ୍ୟେଷ୍ଠ ପୁଅ କି ଜ୍ୟେଷ୍ଠ ଝିଅ, ଆଚ୍ଛା ଆସୁ ସ୍ନାନ ପୂର୍ଣ୍ଣିମା ଆସୁଛି, ସେମାନେ କଣ କରିବେ? ନୂଆ ପିନ୍ଧିବେ। ଦେଖ କେତେ ପ୍ରକାର ପ୍ରିପାରେସନ ଆମେ ହେଇଯାଉଛି। କୋଉଠି ଜାଗା ମାନେ ତା ପାଇଁ କଣ ଆସିବ, କେମିତିଆ ଡ୍ରେସ ତୁ କିଣିବୁ ଏବେଠୁ, ମାନେ ମାସକ ଆଗରୁ। ସିଏ ପୁଅ ବି କହୁଛି ମୋ ପାଇଁ ଏ ଡ୍ରେସ କିଣିବ, ସେ ଡ୍ରେସ କିଣିବ, ମୋର ଇଏ ଆସିଲାଣି, ମୋର ଜନ୍ମଦିନ ଆସୁଛି। କେତେ ଦେଖ ତାର ଜନ୍ମଦିନର ଆୟୋଜନ ଯେମିତି କରୁଛେ, ତାର ଜନ୍ମ ମାନେ ଗୋଟେ ପୁତ୍ରର ସମ୍ବନ୍ଧ ଆମ ତା ପାଖରେ ଅଛି ବୋଲିକି ସିଏ ପ୍ରଥମାଷ୍ଟମୀରେ ନା ଇଏ ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମାରେ ଜ୍ୟେଷ୍ଠ ପୁଅ ମାନେ କଣ କରିବେ? ନୂଆ ପିନ୍ଧିବେ। ତାହେଲେ କହିଲେ ଆମର ମନ ସେଭଳିଆ ହଉଛି, ମୁଁ ଭଗବାନ ପାଇଁ ଏମିତି ଡ୍ରେସ ପିନ୍ଧିବି। କୋଉଠି ସମ୍ବନ୍ଧ ଆମର ଆସୁଛି? ଆମେ ଜପ କରୁଛୁ ସବୁ, ସମ୍ବନ୍ଧ ତ ଆସିପାରୁନି। ଭଗବାନ ମନା କରିଦେଲେ, କହିଲେ ତୁମେ ହଜାର ମାଳା ଜପ କର, କୋଟିଏ ମାଳା ଜପ କର, ଇଏ ହଁ ତେଜ ଆସିବ, ତମ ଅନ୍ତରରେ ଆନନ୍ଦ ପାଇବ। ସୂର୍ଯ୍ୟଙ୍କ ଠାରୁ ଯୋଉ ଉତ୍ତାପ ଆସୁଛି, ସୂର୍ଯ୍ୟଙ୍କର ଆଲୋକ, ସୂର୍ଯ୍ୟଙ୍କ ପାଖକୁ ଅନ୍ଧକାର ବାଦଲ ଯାଇପାରୁନି, କିନ୍ତୁ ସୂର୍ଯ୍ୟଙ୍କର ଯୋଉ ଆଲୋକ ବାହାର ପ୍ରକାଶ ହେଇପାରୁନି, କେବଳ ବାଦଲ ଢାଙ୍କି ଦେଇଛି।
ଏ ଅଜ୍ଞାନତା କେବଳ ଦୂର ହେଲେ ସେ କଣ ମାନେ ଆମ ଯୋଉ ସୂର୍ଯ୍ୟଙ୍କ ଯୋଉ ଶକ୍ତି ଅଛନ୍ତି ସେ ପ୍ରକାଶ ପାଇବେ। ଯେ ଭଗବାନ ପରମାତ୍ମା ରୂପରେ ଯୋଉ ଜୀବକୁ ଆନନ୍ଦ ପ୍ରଦାନ କରିବେ, ଜୀବର ସମ୍ବନ୍ଧ ତାଙ୍କ ପାଖରେ କେତେ ଅଛି, ଯେତେବେଳେ ଏ ଅଜ୍ଞାନତା ଦୂର ହବ ସେତେବେଳେ ଆସିବ, ନହେଲେ ହେଇପାରିବ ନାହିଁ। ତାହେଲେ ସମ୍ବନ୍ଧ ବାନ୍ଧି ହେଇପାରୁନି। ଆଉ ଆମେ ଜପ କରୁଛେ, ସବୁ କରୁଛେ, କିନ୍ତୁ ଆମେ ଯେ ଭଗବାନଙ୍କର ଏ ମୋର ସଖା ଭାବ କିଏ କଣ ମୋ ମାନେ ଯଶୋଦା ମା କଣ ସଖା ଭାବରେ ଅର୍ଜୁନ ଭାବୁଥିଲେ, ହଁ, ଦାସ ଭାବରେ ହନୁମାନ କେମିତି ଭାବରେ କଣ, ହଁ, ଭଗବାନଙ୍କର ଦାସ ମାନେ ନିଜକୁ କେବେ ଦାସତ୍ୱ ଜ୍ଞାନ, ମୁଁ ସେବା, ମୁଁ ସେବକ। ପ୍ରଭୁପାଦ ମନା କରିଦେଲେ, କହିଲେ ତୁମେ ଯଦି ଦାସତ୍ୱ ଭାବ ଗ୍ରହଣ କରିବ ଫେର ବି ଠକିଯିବ। ଦାସତ୍ୱ ଭାବ କରିଲେ କୃଷ୍ଣଙ୍କୁ ପ୍ରାପ୍ତ ହେଇପାରିବ ନାହିଁ, ଦାସାନୁଦାସ ହବା ପାଇଁ ପଡିବ, ଦାସାନୁଦାସ ହବା ପାଇଁ ପଡିବ। ହଁ, ଥରେ ନାରଦଙ୍କର ସ୍ଥିତି କଣ ହେଲା ଶୁଣ। ଆମେ ଯୋଉ ଭାବି ନେଇଯାଇଛେ ମୁଁ ତ କୃଷ୍ଣ ଭକ୍ତ ହେଇଗଲି, ମୋ ଠାକୁର ପୂଜା କଲି, ମୋର ଆଉ କିଛି କରିବା ଦରକାର ନାହିଁ, ମୋର କଣ ଇଏ ସାଧୁ ବୈଷ୍ଣବ ମାନଙ୍କ ସହିତ ମୋର କଣ ସମ୍ପର୍କ ରଖିବାର କଣ ଅଛି, ଏଇ ସମ୍ପର୍କ କିଛି କରିବା କିଛି ଆବଶ୍ୟକତା ନାହିଁ। ହଁ, ନାରଦ ମୁନି ରେ ଦେବସଭା ଚାଲିଛି, ଏମାନେ ସବୁ କେମିତି ଠକିଯିବେ ଶୁଣ। ଦେବସଭା ଚାଲିଛି, ଦେବସଭାରେ ନାରଦ ମୁନି ଯାଇ ପହଞ୍ଚିଗଲେ। ପହଞ୍ଚିଗଲା ପରେ ସମସ୍ତଙ୍କୁ ଆସନ ମିଳିଛି, ସମସ୍ତେ ଆସନରେ ବସିଛନ୍ତି। ନାରଦଙ୍କୁ ବ୍ରହ୍ମାଜୀ କହୁଛନ୍ତି, ନାରଦ ତୁମେ ତଳେ ବସି ପଡ। କହିଲେ କଣ, ମୁଁ ତଳେ ବସି ପଡିବି? ସମସ୍ତେ ଚେୟାର ସମସ୍ତ ପାଇଁ ଆସନ ଅଛି, ମୋ ପାଇଁ ଆସନ ନାହିଁ। ନା ତୁମେ ତଳେ ବସି ପଡ ଟିକେ। ନା କାହିଁକି ତଳେ ବସିବି? ନା ତୁମେ ବା ମାନେ ଭଗବାନଙ୍କର ଭକ୍ତର ପାଖରୁ ତୁମେ ଦୀକ୍ଷା ନେଇନ, ତୁମେ ଗୁରୁ ଗ୍ରହଣ କରିନ। ନାରଦ ମାନେ ବ୍ରହ୍ମାଙ୍କ ପୁତ୍ର, ବ୍ରହ୍ମାଣ୍ଡ ଜନ୍ମ ହେଇଛି ନା, ବ୍ରହ୍ମାଙ୍କର ପୁତ୍ର ସେ। ହଁ, କହିଲେ ତୁମେ ତ ମାନେ କଣ ଗୁରୁ ଗ୍ରହଣ କରିନ, ତୁମ ପାଇଁ ଆସନ ନାହିଁ। ମାନେ ଆମେ ଯେ କହୁଛେ ମୁଁ ତ ଭଗବାନ ଭକ୍ତ ହେଇଗଲି, ଜଗନ୍ନାଥ ଡାକିଲି, ଏଇଟା ଜାଣ ତୁମର କଥା ଶୁଣି ମାନେ କିଛି କିଛି କାମରେ ଲାଗିବନି। ନାରଦ ମାନେ ସେଇଠୁ କହିଲେ କାହିଁ ନା ପିତା, ତାହେଲେ ମୁଁ ଯଦି ଗୁରୁ ଗ୍ରହଣ କରିବି ତୁମକୁ ଆସନ ମିଳିବ। ତୁମେ ଗୁରୁ ଗ୍ରହଣ ନ କଲେ, ତୁମେ ଯେତେବେଳେ ଶୁଦ୍ଧ ଭକ୍ତ ମନ୍ତ୍ର ଗ୍ରହଣ ନ କରିଛ, ସେ ପର୍ଯ୍ୟନ୍ତ ତୁମକୁ ଦେବ ଲୋକରେ ବି ତୁମକୁ ଆସନ ମିଳିବ ନା। ନା ମୁଁ ଆଜି ସଂକଳ୍ପ କରୁଛି, ଆଜି ଯିବି, ଯାହାଙ୍କୁ ମୁଁ ଦେଖିବି ତାକୁ ଗୁରୁ। ନାରଦଙ୍କର ପୂର୍ବଜନ୍ମ କଥା କହୁଛନ୍ତି, ଯେତେବେଳେ ସେ ପ୍ରସଙ୍ଗ ଆସି ଶୁଣିବ, କହୁଛନ୍ତି ମା ନାରଦ ପଞ୍ଚରାତ୍ରରେ ସବୁ ବର୍ଣ୍ଣନା କରାଯାଇଛି। ନାରଦଙ୍କ ପୂର୍ବଜନ୍ମ କଥା ଶୁଣ, ଯେତେବେଳେ ବ୍ୟାସଦେବଙ୍କୁ କହୁଛନ୍ତି, ବ୍ୟାସଦେବଙ୍କୁ ଯେ ତୁମେ ରଚନା କର ଭାଗବତ, ସେ ସମୟରେ ତାଙ୍କର ପୂର୍ବଜନ୍ମର ଇତିହାସ ସବୁ କହୁଛନ୍ତି ନାରଦ ମୁନି। କାହାକୁ? ବ୍ୟାସଦେବ। ଦେଖ ମୋ ସ୍ଥିତି କଣ ହେଇଥିଲା, ମୁଁ ଦେବଲୋକରେ ଗଲି, ମୋର ପିତା ବ୍ରହ୍ମା, କିନ୍ତୁ ମୋ ଗୁରୁଙ୍କ ଠାରୁ ମନ୍ତ୍ର ଗ୍ରହଣ କରିବି, କଣ କରିବି, ସେଥିପାଇଁ ମତେ ଦେବଲୋକରେ ଆସନ ମିଳିଲା ନା। ମୁଁ ସେଠୁ କଣ ନାରଦ ମୁନି ସାଙ୍ଗେ ସାଙ୍ଗେ ସିଲେକ୍ସନ କଲେ, ମୁଁ ଆଜି ଯିବି, ଯାହାଙ୍କୁ ଦେଖିବି ତା ଗୁରୁକୁ ଗ୍ରହଣ କରିବି। ମୁଁ ତ ଗୁରୁ ଧରିବା ଦରକାର ଆଉ କଣ। ସେଠୁ ଆସିଲେ, ଆସିଲା ବେଳେ ଜଣେ ମାଛୁଆ ଯୋଉ ଜାଲ ପକେଇ ମାଛ ଧରୁଛି, କେଉଁଠୁ ଦେଖିଲେ। ତାଙ୍କର ସଂକଳ୍ପ କରିଛି ମୁଁ ଯାହାକୁ ଯିବି ଆଜି ତାଙ୍କୁ ଗୁରୁ ଧରିବି, ଗୁରୁ ମାନେ ରୂପରେ ଗ୍ରହଣ କରିବି। ଯେ ଆମେ ଭଗବାନଙ୍କୁ ଭକ୍ତ ହେଇଗଲେ ସିନେ ଆମେ ଭାବି ନେଇଯାଇଛୁ ଯେ କଣ ମୁଁ ତ ଜପ ହେଇଗଲା, ଭଗବାନ ଠାକୁର ରଖିଦେଲି, ଆମ ଘରେ ତ ପୂଜା କରିଦେଲି, ମୋ ମନ୍ଦିର କରିଦେଲି, ମୋର ଆଉ କୋଉ ସାଧୁ ବୈଷ୍ଣବ ମାନଙ୍କ ଦରକାର ନାହିଁ କିଛି। ଏଇଟା ଜାଣ, ଏଇଟା ସବୁ ଫଲ୍ସ ଇଗୋ, ଏଗୁଡ଼ା ସବୁ ତୁମର ଆଣିକି ପାଣି, ଏଇଟା ସବୁ ଶୂନ୍ୟରେ ପଳଉଛି। ଏଠି ସିଦ୍ଧାନ୍ତ ଆମର ସିଦ୍ଧାନ୍ତ ନୁହେଁ, ଆମ ପରମ୍ପରା ସିଦ୍ଧାନ୍ତ ନୁହେଁ। ଏଠି ଯୋଉଟା କରୁଛନ୍ତି ସେମାନଙ୍କର ଜୀବନରେ ଭକ୍ତିରେ 0 ପଏଣ୍ଟ, ଭକ୍ତି ମାନଙ୍କର କେବେ ବି ହବ ନା। ନାରଦ ମୁନି ଆସିଲେ, ଆସି କହୁଛନ୍ତି କଣ ମାଛୁଆକୁ, ଏ ମୁଁ ତ ତୁମେ ଆପଣ ମୋର ଗୁରୁ, ମତେ ଦୀକ୍ଷା ଦିଅନ୍ତୁ। ମୁଁ କଣ ଦୀକ୍ଷା ଦେବି, ମୁଁ ତ ମାଛ ଲୋକ, ମୁଁ ମାଛ ଧରିବା ଲୋକ ନା, ମନ୍ତ୍ର ଜାଣିଛି ନା ତନ୍ତ୍ର ଜାଣିଛି, ମୁଁ କି ଦୀକ୍ଷା ଦେବି? କହିଲେ ନା ମୁଁ ତ ଆଜି ସ୍ଥିର କରିଛି, ଆଉ ମୁଁ ଦେବଲୋକରୁ ଆସିଛି, ମୋର ବର୍ତ୍ତମାନ ଗୁରୁ ଦରକାର। ଗୁରୁଜୀ ଆମକୁ କେତେବେଳେ ଆସି ପହଞ୍ଚିବେ ଆମେ କେମିତି ଜାଣିପାରିବା ନା। ଏ ସ୍ଥିତି ଆମର, ସେ ଇ ତତ୍ତ୍ୱ ହଉଛି ଆମର ଯୋଉ ତିନିଟା ତତ୍ତ୍ୱ ରହିଲା, ଜୀବ ତତ୍ତ୍ୱ, ଗୁରୁ ତତ୍ତ୍ୱ, ବିଷ୍ଣୁ ତତ୍ତ୍ୱ।
ତ ସବୁଠୁ ଡିଫିକଲ୍ଟ ତତ୍ତ୍ୱ ହଉଛି ଗୁରୁ ତତ୍ତ୍ୱ। ଜୀବ ତତ୍ତ୍ୱ କମ ସେ କମ ଜୀବ ବୁଝିପାରିବ, କିନ୍ତୁ ଗୁରୁଙ୍କୁ ସାମାନ୍ୟ ଗୁରୁଙ୍କୁ ବୁଝିପାରିବା, ଗୁରୁଙ୍କ ଆତ୍ମସମର୍ପଣ କରିବା ଏତେ ସହଜ କଥା ନୁହେଁ, ସେ ଗ୍ରହଣ କରିପାରିବ ନା। ତା ମର୍ତ୍ତ୍ୟ ବୁଦ୍ଧି ତ ଆସିବ ତା ପାଖରେ ନା, ସିଏ କଣ ଏମିତି ତାର ତ ସବୁ ବୁଦ୍ଧି ପରୀକ୍ଷା କରିବ। ଆଉ ମୁଁ ଏଇଆ ଜାଣିଛି, ମୋ ଗୁରୁଦେବଟା ଜାଣିନାହାନ୍ତିନି, ଆଉ ତାର ମର୍ତ୍ତ୍ୟ ବୁଦ୍ଧିରେ ସେ ଚାଲିବ, ଆଉ ସେ ବୁଝିପାରିବ ନା। ଆଉ ନାରଦ ମୁନି ତାଙ୍କୁ ଯେତେବେଳେ କହିଲେ ତୁମେ ମତେ ଦୀକ୍ଷା ଦିଅ, ଇଏ କହୁଛନ୍ତି ମୁଁ କଣ, ମୁଁ ତ ମନ୍ତ୍ର ଜାଣିନି, ମୁଁ ଶିକ୍ଷା କଣ ଜାଣିନି, ମୁଁ ତୁମକୁ କେମିତି ଦୀକ୍ଷା ଦେବି? କହିଲେ ତୁମେ ଯାହା ଜାଣିଛ ମତେ ଦୀକ୍ଷା ଦିଅ। ନାରଦ ମୁନି ଏ କଥା କହୁଛନ୍ତି ବ୍ୟାସଦେବ, ମୋର ପୂର୍ବଜନ୍ମର ଇତିହାସ କହୁଛି ଶୁଣ। ହେଲା, କହିଲେ କଣ ତୁମେ କିଛି ଜାଣିନ ନା? ମୁଁ ଖାଲି ତ ଯେତେବେଳେ ଜାଲ ଖେପାଇ ପକଉଛି ହରିବୋଲ କହିକି କଣ ପକେଇ ଦଉଛି, ମତେ ମାଛ ମିଳିଯାଉଛନ୍ତି, ମୋର ମିଳିଯାଉଛି। ତୁମେ ସେ ହରିବୋଲ କହିକି ମତେ ଦୀକ୍ଷା ଦିଅ, ମୋର ଦୀକ୍ଷା ନେବାରେ ଅଛି, ସେଇ ହରିନାମ ତ ତୁମେ ଜାଣିଛ, ତୁମେ ହରିନାମ ମତେ ଦୀକ୍ଷା ଦିଅ। ଯେତେବେଳେ ବାଧ୍ୟ କରିଲେ, କହିଲେ ମୁଁ ଦେବର୍ଷି ନାରଦ, ମାଛ ବାଲା ପୁରା ଖେଣ୍ଟା ହେଇଗଲା, ଆରେ ମୁଁ ଜାଲ ପକେଇ ଦଉଛି, ମୋ ଦେବର୍ଷି ନାରଦ ଆସିଲେଣି, କହୁଛନ୍ତି ମୁଁ ନାରଦ, ମତେ ଦୀକ୍ଷା ଦିଅ, ଏସବୁ ଏ କି କଥା? ହଉ ଯାହା ହଉ, ମୁଁ ତ ହରିବୋଲ ଜାଣିଛି, ମୁଁ କହିଲେ ହରିନାମ ଦୀକ୍ଷା ଦେଇଦେଲା। ତ ନାରଦ ମୁନି ଯାଇ ଦେବଲୋକରେ ପହଞ୍ଚିଲା, ଦେବଲୋକରେ ଆସନ ଥୁଆ ହେଇଛି ତାଙ୍କ ପାଇଁ। ଯେତେବେଳେ ଆସନ ଥୁଆ ହେଇଛି ତ ସମସ୍ତେ ଦେଖିଲେ, ଆରେ ଦେବତା ମାନେ ଜାଣିଥିଲେ ଯେ ନାରଦଙ୍କୁ ଆସନ ନଥିଲା, ଆଉ ପିତା ବି ଜାଣିଥିଲେ କି ସେ ବ୍ରହ୍ମା ବି ଜାଣିଥିଲେ। କଣ କରିବେ ସେଠୁ ସମସ୍ତେ ଖୁସି ହେଇଗଲେ ନାରଦଙ୍କୁ ଦେଖି। ନାରଦଙ୍କୁ ପଚାରିଲେ, ତୁମେ କେମିତି ଗୁରୁଙ୍କୁ ଧରିଲ ବା, ଏତେ ପ୍ରକାର ଶୁଦ୍ଧ ହେଇଗଲ, ତୁମେ ଆସନ ପଡିଗଲା, ଆଉ ତୁମେ ଆସି ତମ ଗୁରୁଙ୍କୁ ଆଣିଲେ ନା? ନାରଦ ସବୁ ଦେବତା ମାନେ ଠିଆ ହେଇ ପଡିଲେ, ଆଉ ସମସ୍ତେ କହିଲେ, ନାରଦଙ୍କୁ ପ୍ରାର୍ଥନା କଲେ, ତୁମ ଗୁରୁଙ୍କୁ ନେଇକି ଆସ। ଏତେ ଶୁଦ୍ଧ ଗୁରୁ ଯେ ତୁମକୁ ସାଙ୍ଗେ ସାଙ୍ଗେ ଶୁଦ୍ଧ କରିଦେଲେ, ମନ୍ତ୍ର ଦେଇଦେଲେ, ଆଉ ତୁମକୁ ଆସନ ମିଳିଗଲା ଦେବଲୋକରେ। ନାରଦ ମୁନି ପହଞ୍ଚିଲେ। ପହଞ୍ଚିଲା ବେଳକୁ କହିଲେ, ଗୁରୁଦେବ, ତାଙ୍କୁ କହୁଛନ୍ତି ମାଛ ବାଲା, ଆପଣ ମୋ ସାଙ୍ଗରେ ଚାଲନ୍ତୁ ଦେବଲୋକ। କହିଲେ କଣ, ମୁଁ ମାଛ ବାଲା, ମୁଁ ଯାଇ ସେଠି କଣ କରିବି? କହିଲେ ଚାଲନ୍ତୁ, ସବୁ ଦେବଲୋକ ମାନେ ଚାହୁଁଛନ୍ତି ଆପଣଙ୍କୁ ଦର୍ଶନ କରିବେ। ନାରଦ ମୁନି ଧରିଲେ, ମାନେ ଗୁରୁଙ୍କ ସାଙ୍ଗରେ ନେଇ ଗଲେ ଦେବଲୋକ। ଦେବତା ମାନେ ଦେଖିଦେଲେ, ହଁ କଣ ଏ ହଉଛି ନାରଦଙ୍କର ଗୁରୁ, ଦେବର୍ଷି ନାରଦଙ୍କର ଗୁରୁ, ଏତେ ମହାନ ସାଧୁ ବୋଲିକି ସବୁ ଦେବତା ମାନେ ପ୍ରଣାମ କଲେ। କାହାକୁ? ହେଲେ ପ୍ରଣାମ ସମସ୍ତ କରିକି ଉଠିଲା ବେଳକୁ ନାରଦ ମୁନି ଅନେଇ ଦେଲା ବେଳକୁ ଇଏ ଶିବଜୀ, ଇଏ ଯୋଉ କେଉଟ ହେଇଥିଲେ ଇଏ ଶିବଜୀ। ମାନେ ମୁଁ ଏଇଟା ଯେତେବେଳେ ଶୁଣିଲା ପରମ୍ପରା ତ କଟେଇ, ଆମ ଭଗବାନ କହୁଛନ୍ତି ଏବଂ ପରମ୍ପରା, ପରମ୍ପରା ତ ମାନେ ଧୀବର ଆସୁନି, ଆମେ ତ ଯାହା ଗ୍ରହଣ ଗୁରୁ ଗ୍ରହଣ କରିଯିବା ନା। ଶିବଜୀ ପରମ୍ପରା ଆସିଲେ, ମହାଜନ ଭିତରେ ଶିବଜୀ ଆସିଲେ। ନାରଦ ଶିବଜୀଙ୍କଠାରୁ ଦେଖିଥିଲେ ଶିବଜୀ, ସବୁ ଦେବତା ମାନେ ପ୍ରଣାମ କଲେ। ଯେ ପ୍ରଭୁପାଦ କହୁଛନ୍ତି ଯେ ଦେଖ, ତୁମେ ଭାବୁଛ ଯେ ଭଗବାନଙ୍କ ସେବା କରି ଭଗବାନ ଖୁସି କରିଦବ, ଏଇଟା ସମ୍ଭବପର ନୁହେଁ। କାରଣ ଭଗବାନଙ୍କୁ ଖୁସି କରିବାର ଶକ୍ତି କାପାସିଟି ଆମ ପାଖରେ ନାହିଁ। ଆମେ ଚିନ୍ମୟ ସ୍ଥିତିକୁ ଆସିନା, ସେ ଚିନ୍ମୟ। କେବଳ ଆମ ଗୁରୁଙ୍କୁ ସୁଖ ଦେଇକି ସିଏ ଚିନ୍ମୟ କରିଲା ପରେ ଆମେ କୃଷ୍ଣ ପ୍ରାପ୍ତ ହେଇପାରିବ, ନହେଲେ ଏଇଟା ସମ୍ଭବପର ନୁହେଁ। ସେଥିପାଇଁ କହୁଛନ୍ତି ଦେଖ, ଏଇ ଅଜ୍ଞାନତା କିଏ ଦୂର କରିବ? ଯୋଉମାନେ ଜ୍ଞାନ ପ୍ରାପ୍ତ ହେଇଛନ୍ତି, ଯେ ଆମ ଅନ୍ତର କୃଷ୍ଣ ଚେତନାକୁ ଜାଗ୍ରତ କରିବେ, ଯୋଉ ବାହ୍ୟରେ ପ୍ରକାଶ ପାଇବ ଯେତେବେଳେ ଆମର ଜ୍ଞାନ କଣ, ଯେତେବେଳେ ଅଜ୍ଞାନତା ଦୂର ହେଇଯିବ। କିଏ ଦୂର କରିବେ ନା ଯୋଉମାନେ ଜ୍ଞାନ ପ୍ରାପ୍ତ ହେଇଛନ୍ତି। ସେ ଜ୍ଞାନ କିଏ ନା ତତ୍ତ୍ୱଦର୍ଶୀ ଗୁରୁ। ତାଙ୍କର ମୁଖରୁ ଆମକୁ ଶ୍ରବଣ କୀର୍ତ୍ତନ କରିବା ପାଇଁ ପଡିବ। ଯଦି ନିତ୍ୟ ଶ୍ରବଣ ଭାଗବତ, ନିତ୍ୟ ଭାଗବତ ସେବା, ଏଇ ଶ୍ରବଣ ଦ୍ଵାରା ଆମର ଅଜ୍ଞାନତା ଦୂର ହବ। ଭଗବାନଙ୍କର ଗୁଣ କୀର୍ତ୍ତନ, ଭଗବାନ ନାମ କୀର୍ତ୍ତନ ଆମକୁ ଶ୍ରବଣ କରିବାକୁ ପଡିବ। ଶ୍ରବଣ କରିବାକୁ କଣ ହବ ନା, ସୂର୍ଯ୍ୟଙ୍କର ଏତେ ଶକ୍ତି କି ବାଦଲ ଯଦି ଢାଙ୍କି ଦଉଛି, ନାମ ପ୍ରଭୁଙ୍କ ଭିତରେ ଏତେ ଶକ୍ତି ଅଛନ୍ତି, ଇଏ ଅଜ୍ଞାନତା ଆମକୁ କଣ କରୁଛି? ଢାଙ୍କି ଦଉଛି, ଏ ପ୍ରକାଶ ପାଇପାରୁନାହାନ୍ତି। ଏ ଅଜ୍ଞାନତାକୁ ଦୂର କରିବାକୁ ହେଲେ ଆମକୁ ଜ୍ଞାନ ରୂପ କଣ ଭଗବାନଙ୍କର କଥା ଆଉ ଶୁଦ୍ଧ ଆଚାର୍ଯ୍ୟ ମାନଙ୍କ ମୁଖରୁ ଶ୍ରବଣ କରିବାକୁ ପଡିବ। ଏଇ ଶ୍ରବଣ ପବନ ଦ୍ଵାରା, ଯେମିତି ବାଦଲକୁ ପବନ ଦ୍ଵାରା ହିଁ କଣ ନଷ୍ଟ କରାଯାଇପାରେ, ସୂର୍ଯ୍ୟଙ୍କର ପାଖରୁ ଦୂର ହେଇପାରେ, ଯୋଉ ଆତ୍ମାଙ୍କର ସ୍ୱରୂପ ସ୍ଥିତିକି ଆସିବାକୁ ହେଲେ, ଆତ୍ମା ମୁଁ ପରମାତ୍ମାଙ୍କର ସେବକ, ଏ ସ୍ଥିତିକି ଆସିବାକୁ ହେଲେ ଜୀବକୁ ବାର ବାର ଭଗବାନଙ୍କର କଥା ଶ୍ରବଣ କରିବାକୁ ପଡିବ। ଏଇ ଶ୍ରବଣ ହାୱା ଦ୍ଵାରା, ଏଇ ପବନ ଦ୍ଵାରା ଯେମିତି କଣ ବାଦଲ ଘୁଞ୍ଚିଗଲେ ସୂର୍ଯ୍ୟଙ୍କର ତେଜଟା ପ୍ରକାଶ ପାଇବ, ତ ସେଇପରି ଭାବରେ ଆମେ ଯେତେବେଳେ ଭଗବାନଙ୍କର କଥା ନିରନ୍ତର ଭାବରେ ଉପଯୁକ୍ତ ଶୁଦ୍ଧ ମହାତ୍ମା ମାନଙ୍କୁ ଶ୍ରବଣ କରିବା, ତ ସେତେବେଳେ କଣ ହବ? ଆମର ଅଜ୍ଞାନତା ଦୂର ହେଇଯିବ। ଯେତେବେଳେ ଅଜ୍ଞାନତା ଘନ ବାଦଲ ଯେତେବେଳେ ଦୂର ହେଇଯିବ, ସେତେବେଳେ ଆମର ଜ୍ଞାନଟା ପ୍ରକାଶ ପାଇବ। ଜ୍ଞାନ ପ୍ରକାଶ ପାଇବ କଣ ନା, ମୁଁ ଯୋଉ ଆମର ଅଜ୍ଞାନତା ଅଛି, ମୁଁ ନିଜେ ଭଗବାନଙ୍କୁ ଛାଡିକି ସୁଖରେ ରହିବି, ଏଇ ସୁଖଟା କଣ ଆସିବ ନାହିଁ। ମୁଁ ଭଗବାନଙ୍କ ସହିତ, ମୁଁ ଭଗବାନଙ୍କ ଦାସ, ମୁଁ ଭଗବାନଙ୍କୁ ଛାଡିକି ବି ସୁଖୀ ହେଇପାରିବି ନାହିଁ। ଏଇ ଦାସତ୍ୱ ପ୍ରଣୟ ଯେତେବେଳେ ଆସିବ, ତାହେଲେ କଣ ହବ ନା, ସେ ସେବକ ନିଜକୁ ଦାସାନୁଦାସ ବୋଲି ଜ୍ଞାନ କରିବ। ଦାସାନୁଦାସ ଜ୍ଞାନ କଲେ କଣ ହବ ନା, ତାର ମାନେ ଯୋଉ ଅଜ୍ଞାନଟା ଦୂର ହେଇଗଲେ ସେ ଭଗବାନ ସହିତ ଯୋଉ ନିତ୍ୟ ସମ୍ବନ୍ଧ, ନିତ୍ୟ ଆନନ୍ଦଟା ପ୍ରାପ୍ତ ହେଇପାରିବ। ତ ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ଯେପରି ଅନ୍ଧକାରରେ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ଆମକୁ ସବୁ ଜିନିଷ ସମାନ ବୋଲି ଦେଖାଯାଉଛି। ଆମେ ଗୁରୁଙ୍କୁ, ଭଗବାନଙ୍କୁ, ପୁଅ ଝିଅକୁ ସବୁ ସମାନ ବୋଲି ଜ୍ଞାନ କରୁଛେ। ବୁଝି ହଉଛି ନା? କହିଲେ ଟଙ୍କା ପଇସା ଘର ଦ୍ୱାର, ଆମ ଘର ଯା ମନ୍ଦିର ସେଇଆ। କହିଲେ କାହିଁକି? ଯେତେବେଳେ ସୂର୍ଯ୍ୟ ନାହାନ୍ତି, ତୁମେ ସୂର୍ଯ୍ୟ ନଥିବା ସମୟ ଯେତେବେଳେ ଅନ୍ଧକାର ରାତି ଆସିଯାଉଛି, ଧଳା, କଳା, ନାଲି, ନୀଳ, ଯୋଉ ଯୋଉ ସୌନ୍ଦର୍ଯ୍ୟଟା ଅଛି, ଆମକୁ ସବୁ ସମାନ ବୋଲି ଦେଖାଯାଉଛି, ସବୁ କଳା। ଆଉ ତ ଆମେ ସେବେଳେ ନା ଗୁରୁଙ୍କୁ ସାଧାରଣ ମର୍ତ୍ତ୍ୟ ବୁଦ୍ଧି ଜ୍ଞାନ କରୁଛୁ, ଭଗବାନଙ୍କୁ ମର୍ତ୍ତ୍ୟ ବୁଦ୍ଧି ଜ୍ଞାନ କରୁଛୁ। କଣ ସେ କାଠ ବିଗ୍ରହ, ସେ କଣ ଫଟୋଟା ରଖିଛି, କଣ ଖାଇବା ଖାଇବେ, ସିଏ କଣ ମୋର କଥା ବୁଝିବେ? କହିଲେ କଣ ଇଏ ଅଜ୍ଞାନତା ଦୂର ହେଇପାରିବ ନାହିଁ ଯେପର୍ଯ୍ୟନ୍ତ ଆମେ ଶ୍ରବଣ କୀର୍ତ୍ତନରେ ନିଜକୁ ସାମିଲ ନ କରିଛେ, ସେ ପର୍ଯ୍ୟନ୍ତ ଆମର ଏଇ ଅଜ୍ଞାନତା ଦୂର। କହିଲେ ଅନ୍ଧକାରରେ କୌଣସି ରୂପ ଆଉ କଣ ବର୍ଣ୍ଣକୁ ଆମେ ସଠିକ ଭାବରେ ଦେଖିପାରିବା ନା, ସେଇପରି ଭାବରେ ଯେ ପର୍ଯ୍ୟନ୍ତ ଆମର ଅଜ୍ଞାନତା ଅଛି, ନା ଆମେ ଗୁରୁଙ୍କୁ ନିଜର କରିପାରିବା, ନା ଭଗବାନଙ୍କୁ ନିଜର କରିପାରିବା, ନା ଇଏ ସଂସାରକୁ କଣ ନିଜେ ଅନିତ୍ୟ ବୋଲିକି ଜ୍ଞାନ କରିପାରିବା, ନା ନିଜେ ଆତ୍ମ ବୋଲି ଜ୍ଞାନ, କିଛି ହବ ନା, ସବୁ ସମାନ। ଆଉ ଯେ ଅନ୍ଧ ପାଖରେ ତମେ କଣ ଯେତେ ସୁନ୍ଦର ଗୋଲାପ ଫୁଲ ଦେଖାଅ, ଯାହା କଣ ଗୋଟେ ସାଧାରଣ ଜିନିଷ, ସିଏ କାହାର ରୂପ ଦେଖୁ ଜାଣିବା ତାର ଆଖିର ଶକ୍ତି ନାହିଁ। ଏଇ ଅଜ୍ଞାନତା ଅନ୍ଧକାର ଦ୍ଵାରା ଜୀବର ସ୍ୱରୂପ ସ୍ଥିତି ସେ ଭୁଲି ଯାଇକି ସମସ୍ତଙ୍କୁ ସମାନ ବୋଲି ଜ୍ଞାନ କରୁଛି। ହେ ଅର୍ଜୁନ, ସେ ଯେତେବେଳେ ଏ ଅନ୍ଧକାର ଦୂର ହବ, ସୂର୍ଯ୍ୟ ଯେତେବେଳେ ଉଦୟ ହେବେ, ଯେତେବେଳେ ଏଇ କୃଷ୍ଣ ଚେତନାଶୀଳ ଜ୍ଞାନ ଅନ୍ତର୍ଭିତରେ ପ୍ରକାଶ ପାଇବେ, ସେତେବେଳେ ବାସ୍ତବ ବସ୍ତୁର ସ୍ୱରୂପଟାକୁ ଆମେ ଜାଣିପାରିବା। ହେ ଅର୍ଜୁନ, ତୁମେ ଏକ ଯୋଉ ଭାଇ ବନ୍ଧୁ କୁଟୁମ୍ବ ବୋଲି ଜ୍ଞାନ କରୁଛ, ବାସ୍ତବ ସ୍ୱରୂପ ତ ସ୍ଥିତିକୁ ତୁମେ ଏପର୍ଯ୍ୟନ୍ତ ଆସିନ। ସିଏ ମାନେ ଆତ୍ମା, ଇଏ ଶରୀର ନୁହନ୍ତି, ଇଏ ଜ୍ଞାନ ତୁମର ଆସିପାରୁନି। ତୁମେ ଆତ୍ମା ବୋଲି ଜାଣିପାରୁନା କି ସିଏ ଆତ୍ମା ବୋଲି ଜାଣିପାରୁନା। ଏଇ ଅଜ୍ଞାନତା ଦୃଷ୍ଟିରୁ ଆମେ କଣ କରୁଛେ? ଇଏ ମୋ ପୁଅ, ଇଏ ମୋର ଝିଅ, ଇଏ ମୋର ଭାଇ, ଇଏ ମୋର ବନ୍ଧୁ, ଇଏ ମୋର କୁଟୁମ୍ବ, ଇଏ ମୋର ସ୍ତ୍ରୀ, ଇଏ ମୋର ସ୍ୱାମୀ, ଏଇ ଅଜ୍ଞାନତା ଦୃଷ୍ଟିରୁ ଚାଲିଛି। ଜ୍ଞାନ ଉଦୟ ହେବ, ତାହେଲେ ତୁମେ ଯେତିକି ପରିମାଣରେ ଗୋଟେ ଦେଖ, ଗୋଟେ ସ୍ତ୍ରୀ ଘରକୁ ଯାଉଛି, ତାର ସ୍ୱାମୀର ଡ୍ରେସ ସହ ସଫା କରୁଛି, ଖାଇବାକୁ ଦଉଛି, ତା ବାସନ ମାଜୁଛି, ଖାଲି ମୁଠେ ଖାଇବାକୁ ରୋଜଗାର କରି ଦଉଛି ବୋଲି। ଅର୍ଥାৎ ଯିଏ ପ୍ରାଣବାୟୁ ଦଉଛନ୍ତି, ତୁମ ସ୍ୱାମୀର କାପାସିଟି ଅଛି ଏ ଅକ୍ସିଜେନ ଫେରେଇ ଦେଇପାରିବେ? ତାର ସେବା କରିବା ପାଇଁ ଏମିତି କଷ୍ଟ ପାଉଛୁ, ମୁଁ ଅନୁଭବ କରୁଛେ। ମୁଠେ ଖାଇବାକୁ ବଞ୍ଚି ଶୁଣ, ମୋର ଆଖିଟା ଅଛି ବୋଲି ସିନା ମୋର ଚଷମାଟା ଦରକାର ହଉଛି। ତ ମୋର ଆଖିଟା ନ ରହିବ, ଚଷମା ମୋର କଣ ଆବଶ୍ୟକତା ଅଛି? ତୁମର ଆତ୍ମାଟା ଅଛି ବୋଲି ତ ଶରୀର ଖାଇବାକୁ ଚାହୁଁଛି। ଯେ ଆତ୍ମାଟା ପଳେଇଯିବ, ଶରୀର କଣ ଖାଇବ ସିଏ? ଯୋଉ ଆତ୍ମା ପ୍ରାଣବାୟୁ ଦେଇଛନ୍ତି, ତାଙ୍କ ପାଇଁ ସେ କାହିଁ ଆମେ ଏତେ ହୀନ ବୋଲିକି ମନେ କରୁଛେ? କାହିଁକି ଆମର ବଳ ବୁଦ୍ଧି କୁଆଡେ ପଳେଇ ଯାଉଛି? କାହିଁ ପଳେଇ ଯାଉଛି?
ଗୋଟେ ସ୍ତ୍ରୀଟେ ରୋଷେଇ କରିଦଉଛି, ତା ସ୍ୱାମୀ ତା ପାଇଁ ଏତେ କଣ ଖାଇବ, କେମିତି ଡ୍ରେସ ପିନ୍ଧିବ, କଣ କରିବ, କେତେ ତତ୍ପର ହଉଛି। ତ ଯୋଉ ପ୍ରାଣ ବି ପରମାତ୍ମା ଭଗବାନ ଦେଇଛନ୍ତି, ତାଙ୍କ ପାଇଁ ଏଇଟା ହବ, ତାଙ୍କ ପାଇଁ ସେଇଟା ହବ, ଏଇ ଜ୍ଞାନ କାହିଁ ଆମର ହୃଦୟ ହଉନି? କହିଲେ ଯେତେ ଜପ କର ଏଇଟା ହବନି। ଯେମିତି ସେ ଶଶୀଦା ମାତା ଖାଲି ପ୍ରଭୁ କାହିଁ ଆମର ହଉନି, ଏଇଟା ବା ରହୁଛି, ହବ କେମିତି କଣ? ଏଇ ଅଜ୍ଞାନତା ଦୂର ହେଲେ ଯାଇକି କଣ ଜ୍ଞାନ ଉଦୟ ହେଲେ ବାସ୍ତବ ସ୍ୱରୂପ ଜାଣିପାରିବ, ଇଏ କିଏ ମୋର ଶତ୍ରୁ, କିଏ ମୋର ମିତ୍ର। ହଁ, 100ଟା ଗୋଟେ କଥା କହିଲେ ସ୍ୱାମୀ ତାକୁ ତଳେ ପକେଇବାର ନାହିଁ, ସ୍ତ୍ରୀ ଗୋଟେ କଥା କହିଲେ ମା ଆଣିବା ପାଇଁ ତଳେ ପକେଇବାର ନାହିଁ। ପୁଅ ଯଦି କହୁଛି ମମି ମୁଁ ଏଇଟା ଖାଇବି, ଏଇଟା କରିବା ପାଇଁ ବି ଆମେ ସେ ପୁଅ ତା ଇଚ୍ଛା କରୁଛି ମାନେ ତାକୁ ଦିଅ। ଭଗବାନ ପାଇଁ ଏଇଟା ହଉଛି ବୋଲି ଗୁରୁ ଏଇଟା ଚାହୁଁଛି ବୋଲି ପ୍ରଭୁପାଦ ଏଇଟା ଚାହୁଁଛି ବୋଲି ଆମର ଇଚ୍ଛା ହଉଛି, ଚଳିବ, ସେ ଚଳେଇ ଦେବେ ନା, କାଇଁ ଏଠି ଚଳେଇ ଦଉନା? କହିଲେ ଆମର ଜ୍ଞାନ ଉଦୟ ହେବ, ଆମେ ବାସ୍ତବ ଜାଣିପାରିବା ବାସ୍ତବରେ ମୋର ଏମାନଙ୍କ ପାଇଁ କଣ କର୍ତ୍ତବ୍ୟ ଅଛି, ଇଏ ଆତ୍ମାର ସ୍ୱରୂପ କଣ, ଆଉ ପରମାତ୍ମା ସହିତ ଆମର ସମ୍ବନ୍ଧ କଣ। ଠିକ ଅଛି, ଯୋଉ ନିର୍ଜଳା ଏକାଦଶୀ ଉପବାସର ପ୍ରସାଦ ପାଇବ। ଆଉ କାହାର କଣ ପ୍ରଶ୍ନ ଅଛି ପଚାର।
ଦଣ୍ଡବତ ପ୍ରଣାମ ପ୍ରଭୁ, ହରେ କୃଷ୍ଣ।
ଧନ୍ୟବାଦ।
ଆଜ୍ଞା, ଆପଣ କହୁଛନ୍ତି ଯେ ଆମେ ଶ୍ରବଣ କରିବା, ସେବା ବି କରିବାନି, ଆଉ ଜପ ବି ମେନ୍ ହେଲା ଶ୍ରବଣ ନା ପ୍ରଭୁ?
ହଁ, ଶ୍ରବଣ ଦ୍ଵାରା କଣ ହବ, ଆମର ଅଜ୍ଞାନତା ଦୂର ହବ। ଅଜ୍ଞାନତା ଦୂର, ଆମେ ସେବାଟା କରୁଛେ, ତ ସେବାର ପ୍ରକାଶ ପାଇପାରୁନି ବା। ଆମେ ଯୋଉ ସେବା ଧର କରୁଛେ, ଯୋଉଭଳିଆ ଏତେ ଆମେ ତ ସେବା କରୁଛେ, ଦେଖ ଆମେ ସେବା କରୁଛେ, ସେବାରେ ଭଗବାନ ଖାଉଛନ୍ତି, ଭଗବାନ ଶୋଉଛନ୍ତି, ଆମର ଏଇ ଭାବନାଟା କେମିତି ଆସିବ?
ଆଜ୍ଞା।
ସେଟା ଆମ ଭିତରେ ଅଛି, ଏଟା ଭାବନାଟା କେମିତି ଆସିବ? ଆମେ ଯୋଉ ପୁଅ ଖାଉଛି, ଝିଅ ଖାଉଛି, ତାକୁ ଆମେ ଜାଣିପାରିଲେ ପରେ ଆମେ ତାକୁ କରଉଛେ। ସେ ତୁମେ ଶୁଣିବା ଦ୍ଵାରା ସିନା ସେ ଭାବନା ଆସିଲେ ସେବାରେ ଲାଗିପାରିବ।
ସେଟା ଆମେ ଆଜ୍ଞା।
ସେବାଟା ସିନା କରୁଛେ ଭଗବାନ ଖାଉଛନ୍ତି ବୋଲିକି, ଧର ଆମେ ଜାଣିଗଲେ, ହେଲେ ଭଗବାନ ଖାଉ, ତାଙ୍କର ତ ଭୋକ ହଉଛି ନା ନାଇଁ?
ଆଜ୍ଞା।
ଭୋକ ହଉଛି। ଯଦି ଆମେ କହୁଛେ ଟାଇମ ହେଲାଣି ଛୁଆଟା ଖାଇନି, ଦେଖ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଗୋଟେ ଛୋଟ ଛୁଆଟାକୁ ମା ଖୁଆଇ ଦଉଛି, ଖୋଇଲା ସମୟରେ ତାର ଦିନେ ଦିନେ ତାର ପରିଶ୍ରା ନ ଦେଖିଲେ ତାକୁ ଖୁବ ଭଲ ଲାଗୁନି। କାହିଁକି ପୁଅଟା ଆଜି ପରିସ୍ରା କଲା ନା? ସେଠି ମଳ ତ୍ୟାଗ କରୁଛି, ତା ମା ତା ମଳକୁ ନ ଦେଖିଲେ ବି ଭଲ ଲାଗୁନି ତାକୁ, ଆଜି ପୁଅ କାହିଁ ଝାଡା ଯାଇନି, ବୁଝି ହଉଛି? ତ ତା ସେବାରେ ତା ମଳମୂତ୍ର ଯେତିକି ମାକୁ ଆନନ୍ଦ ଦଉଛି, ଭଗବାନ ସେବା କରୁଛୁ ଆମେ ସେତିକି ଆନନ୍ଦ ପ୍ରାପ୍ତ ହେଇପାରୁନା। ମାନେ ଛୁଆକୁ ଯୋଉ ଭଳିଆ ଭାବି ନେଇଛି ଭଗବାନ ସେଭଳିଆ ତାର ସମ୍ବନ୍ଧ ଭଗବାନ ପରେ ଯେମିତି ଅଛି, ସେ ତାର ଜ୍ଞାନ ନାହିଁ।
ଆମେ ଶ୍ରବଣ ଶୁଣୁଛନ୍ତି ସେବା କରିବା ପାଇଁ, ନାମ କରିବା ପାଇଁ।
ହଁ, ଶ୍ରବଣରୁ ତୁମ ଏନର୍ଜି ମିଳିବ, ଜପ କରିବା ପାଇଁ ଏନର୍ଜି ମିଳିବ। ଯେ ସ୍ୱୟଂ କୃଷ୍ଣ ତ ଏନର୍ଜି ତମେ ଖାଇଲେ ସିନା ତମେ ଶକ୍ତି ହେଲେ କଣ କରିବ? ତାହେଲେ ଶ୍ରବଣ କୀର୍ତ୍ତନ ହଉଛି ଏଇ ଯୋଉ ଅଜ୍ଞାନତାକୁ ଦୂର କରିବା ପାଇଁ ଇଏ ହଉଛି ପବନ। ଏଇ ଯେତେ କର୍ଣ୍ଣ ଭିତରେ ପ୍ରବେଶ କରି ଅନ୍ତର ଭିତରୁ ଯିବ, ଆମର ଅଜ୍ଞାନତା ସେତେ ଦୂର ହେଇଯିବ। ତୁମେ ଜାଣିପାର ଯେ ଏମାନଙ୍କ ସହିତ ତୁମେ ତୁମର ଆତ୍ମା ନା, ତୁମେ ତ ଶରୀର ନୁହଁ, ତୁମେ ଯେ ଆତ୍ମା, ତାହେଲେ ତୁମର ଏଠି ସମ୍ବନ୍ଧ କାହା ପାଖରେ ଅଛି?
ଭଗବାନ ପାଖରେ ସମ୍ପର୍କ କରିବା ଦରକାର।
ଭଗବାନ ପାଖରେ। ତାହେଲେ ଭଗବାନଙ୍କୁ ଆମେ କାହିଁ ଏତେ ନିଜର ବୋଲି ଭାବୁନା? ଯେଉଁ ଭଳିଆ ତୁମେ ପୁଅ ଝିଅ ସ୍ତ୍ରୀକି ଭାବିଛ, କହିଲ ହୃଦୟ ଖୋଲିକି ଭଗବାନ ସେଭଳିଆ ଭାବୁଛ?
ଏବେ ଭାବିଲୁଣି, ଆଗରୁ ନଥିଲା, ଏବେ ହେଲାଣି ପ୍ରଭୁ ଟିକେ ଟିକେ, କାହିଁକି ନା
ହବ। ସେ ଯେତେ ଶୁଣିବ, ଯେତେ ଶ୍ରବଣ ଇଏରେ ଲାଗିବ, ୟା ଦେହରେ ଯେତେ ଯୁକ୍ତ ହବ, ତୁମେ ଜାଣିପାରିବ ଏଇ ମୋର ବନ୍ଧୁ।
ଆଜ୍ଞା।
ଆମେ ତ ନ ଶୁଣିଥିଲେ, ଆଉ କହିଲେ ଆଜି ଏକାଦଶୀ ହେଲା, ଏକାଦଶୀ କଣ ଜାଣିଥିଲେ? ଲୋକ ଏକାଦଶୀରେ ମାଛ ଖାଉଥିଲେ, ଏ ନିର୍ଜଳା ଏକାଦଶୀରେ ଲୋକ ମଦ ପିଉଥିବେ, ନିର୍ଜଳା ଏକାଦଶୀରେ ମଟନ ଖାଉଥିବେ, ଚିକେନ ଖାଉଥିବେ। ତୁମେ ଆଜି ନିର୍ଜଳା ଏକାଦଶୀ କରିଛ, ସେମାନେ କଣ ଜାଣିଛନ୍ତି? ଅଜ୍ଞାନତା। ଏଇ ୟା ଦ୍ଵାରା ଧୀରେ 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 ଆମର କଣ ଜ୍ଞାନ ପ୍ରାପ୍ତ ହବ। ୟା ଅଜ୍ଞାନତା ଦୂର ହେଇଗଲେ ଯେ ଭଗବାନ ମୋର ବନ୍ଧୁ, ମୁଁ ସଖା ରୂପରେ ହଉ, ପ୍ରେମିକା ରୂପରେ ହଉ, ମା ପିତା ମାତା ରୂପରେ ହଉ, ଭଗବାନଙ୍କୁ ଆମେ ସେବା ଦେଇପାରିବୁ।
ପ୍ରଭୁ ଯୋଉ କହିଲେ ନାରଦ ଯୋଉ ଶିବ, ସେ ମାଛୁଆଡେ ହେଇଗଲା ଶିବ, ସେଟା
ୟାଙ୍କର ଦେଖ, ତୁମେ ଯେତେବେଳେ ମାନେ ଗୁରୁ, ମାନେ ତୁମେ ଯେତେବେଳେ ସଚ୍ଚା ଗୁରୁ ଚିନ୍ତା କରିବ, ତ ଭଗବାନ କୋଉ ରୂପରେ ଆସି ପହଞ୍ଚିବେ। ତ ଯେତେ ପରମ୍ପରା ଖୋଜିଲେ, ଯେତେବେଳେ ଇଏ ଯାଉଛନ୍ତି ୟାଙ୍କର ନାରଦ ପରମ ମାନେ କିଏ ସେ ବ୍ରହ୍ମାଜୀଙ୍କର ପୁତ୍ର, ସିଏ ଗୁରୁ ଗ୍ରହଣ କରିବେ। ହଁ, ପୁଣି ମୁଁ ଆଜି ସଂକଳ୍ପ କରିସାରିଲିଣି କଣ, ମୁଁ ଯାହାଙ୍କୁ ଦେଖିବି ଗୁରୁ ଗ୍ରହଣ କରିବି।
ଗୁରୁ କରିବି ଆଜ୍ଞା।
କିନ୍ତୁ ସିଏ ମାଛ ମାନେ ଶିବଜୀ ଦେଖିଲେ ଯେ ଇଏ ତ ଗୁରୁ ଧର୍ମ ପରମ୍ପରା କାଟିଦେବେ। ଶିବଜୀ ନିଜେ କେତେ ବିଶ୍ୱାସ ତାଙ୍କର ଗୁରୁଙ୍କ ପ୍ରତି ଅଛି, ଏସବୁ ମାଛୁଆ ହେଇଗଲେ। ଶିବଜୀ ନିଜେ ମାଛ ଧରୁଥିଲେ, ମାନେ ଗୋଟେ ଅଭିନୟ କରୁଥିଲେ। ନାରଦଙ୍କର କେତେ ବିଶ୍ୱାସ ଅଛି।
ଆଜ୍ଞା।
କାରଣ ସେ ଏତେ ଜ୍ଞାନ ଅଧିକାରୀ, କାଳେ କହିଦେବେ କି କଣ ଏଇ ମାଛଟା ମୁଁ ଆଙ୍କୁ ଗୁରୁ ଗ୍ରହଣ କରିବି, ସଂକଳ୍ପ କରିଛନ୍ତି ନା। ତ ଆମେ ଯୋଉ ସଂକଳ୍ପ କରିଛେ ମୁଁ ପ୍ରଭୁପାଦ ଗୁରୁ ରୂପରେ, ଯେ ପ୍ରଭୁପାଦ ନିୟମ କରିଛନ୍ତି ମାନିବାକୁ ପଡିବ, ତୁମେ ସେ ସଂକଳ୍ପ ବଦ୍ଧ ହୁଅ। ସଂକଳ୍ପ କର, ମୁଁ ଏଇ ଗୁରୁଙ୍କୁ ଗ୍ରହଣ କରିବି, ପ୍ରଭୁପାଦ ହଉଛନ୍ତି ଆମର ଗୁରୁ, ପ୍ରଭୁପାଦଙ୍କ ଏଇ ଶିକ୍ଷା, ଯୋଉ ପ୍ରଭୁପାଦଙ୍କ ଶିକ୍ଷା ଆମେ ଗ୍ରହଣ କରିକି ମୋ ଜୀବନରେ କୃଷ୍ଣଙ୍କୁ ପ୍ରାପ୍ତ ହୁଏ ନ ହୁଏ, ମୁଁ ତାଙ୍କ ଶିକ୍ଷାରେ ହିଁ ଜୀବନ ବିତେଇବି। ସେଇ ସମୟ ତୁମ ସଂକଳ୍ପରେ ଗୁରୁ କଣ ଭଗବାନ ପଠେଇଦେବେ।
ଆଜ୍ଞା, ହରେ କୃଷ୍ଣ, ପ୍ରଣାମ।
ଏ ହଉଛି କଥା। ଆଉ କାହାର କଣ ପ୍ରଶ୍ନ ଅଛି? ହଁ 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 ହଁ, ପଢୁନାହାନ୍ତି। ହଁ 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 ହୁଁ ହଁ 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 ହଁ, ଏଟା କଣ କହିଲେ? ହଁ, ଏଟା ସେ କଥା କଣ କହିଲେ? ଏଇଟା ହିଁ ଉପାୟ ଆମକୁ ଶରୀର ଜ୍ଞାନରୁ ଆତ୍ମଜ୍ଞାନ। କଣ କହିଲେ? ପୂର୍ଣ୍ଣ ଜ୍ଞାନ ହଉଛି କଣ ନା ମୁଁ ଆତ୍ମା। ଏକ ଆମେ ଆମର ଅଜ୍ଞାନତା କଣ ଶୁଣିଲେ, ଏଥିରେ କଣ ଶୁଣିଲେ? ଅଜ୍ଞାନତା ହଉଛି କଣ ନା ମୁଁ କୃଷ୍ଣଙ୍କୁ ଛାଡି ସୁଖୀ ହେଇପାରିବି, ଏଟା ହେଲା ଅଜ୍ଞାନତା। ଯେ ଜ୍ଞାନ ଆସିଯିବ ନା ମୁଁ କୃଷ୍ଣ ସହିତ ମୋର ସମ୍ବନ୍ଧ ଅଛି, ମୁଁ ଆତ୍ମା, ମୁଁ କେବଳ ଏ ଭାଇ ବନ୍ଧୁ କୁଟୁମ୍ବ ଘର ଦ୍ୱାର ଛାଡିକି ପରମାତ୍ମା ସହିତ ମିଶିବି, ଆଉ ପରମାତ୍ମା ମୋର ଆବଶ୍ୟକତା ଅଛନ୍ତି, ମୁଁ ପରମାତ୍ମାଙ୍କର ଅଂଶ, ଏଟା ହେଲା ପୂର୍ଣ୍ଣ ଜ୍ଞାନ। ଆଉ ଏଠି କହୁଛନ୍ତି ସେଇଟା, ଏଇଟା ଯୋଉ ଅନ୍ତର ଆସିବ, ବାହାରେ ପ୍ରକାଶ ହବା ପାଇଁ ତାକୁ ଶ୍ରବଣ କରିବା ପାଇଁ ପଡିବ, ଏଇ ଜ୍ଞାନ ଉଦୟ ହବା ପାଇଁ, ନହେଲେ ଏଟା ହେଇପାରିବ ନାହିଁ। ଭଗବାନ ସେ କଥା କହୁଛନ୍ତି। ଯେତେବେଳେ ଆମେ ସେ ପ୍ରଭୁପାଦ କଣ କହୁଛନ୍ତି, ଆମେ ଖ୍ରୀଷ୍ଟିଆନ ଆଉ କି ମୁସଲମାନ କି ହିନ୍ଦୁ କି ଆମେ ଯୋଉଟା କହୁଛେ ଏଟା ଶରୀରକୁ କହୁଛେ, କିନ୍ତୁ ଏ ଖ୍ରୀଷ୍ଟିଆନ ମୁସଲମାନ ହିନ୍ଦୁ ହଉ ଜୈନ ହଉ ଯୋଉମାନେ ରହିଲେ ଏମାନେ ସବୁ ଶରୀର ଦ୍ଵାରା ଆବଦ୍ଧ ହେଇକି ରହିଛନ୍ତି। କିନ୍ତୁ ଏ ଆତ୍ମାଟା କଣ ହଉଛନ୍ତି, ଇଏ ସେଟା କହିଲେ ବା ଏ ଅଜ୍ଞାନତା ଫାଶ ଦ୍ଵାରା, ଅଜ୍ଞାନତା ଫାଶ ଦ୍ଵାରା ସେମାନେ କଣ ନା ଅଜ୍ଞାନତା ଫାଶ ଦ୍ଵାରା ଏମାନେ ବନ୍ଧା ହେଇଛନ୍ତି, ଆବଦ୍ଧ ହେଇଛନ୍ତି। ଅବିଦ୍ୟା ସୈତାନ, ଅବିଦ୍ୟା ସୈତାନ ଭଗବାନ ଠାରୁ ବଡ। ବୁଝି ହଉଛି? ଯୋଉ ଅବିଦ୍ୟା ସୈତାନ ଟା ଭଗବାନ ଠାରୁ ବଡ, ସେ କଣ ନା ଈଶ୍ୱର ଠାରୁ ବଡ ଏଇ ଅବିଦ୍ୟାଟା, ଅଜ୍ଞାନତା। ଏଇ ଯୋଉ ଆମେ ମୁଁ ଶରୀର, ମୁଁ ଆତ୍ମା, ମୁଁ ଶରୀର, ଏଇ ଉଦୟ ହବାଟା ଇଏ କଣ କେତେ କେତେ ଗୋଟେ ସେ ପ୍ଲାନ୍ ତିଆରି କରୁଛି, ଜାଣିନି ଗୋଟେ କ୍ଷଣିକ ଭିତରେ ପବନଟା ପଳେଇଗଲେ ସରିଲା। ସେ ଏଇଟା ଅଜ୍ଞାନତା କହିଲେ ଇଏ ଭଗବାନ ଠାରୁ ବଡ ପ୍ଲାନ୍ ତିଆରି କରୁଛି। ଏଠି ଯେମିତି ତାକୁ ସିଏ ମାନେ ଏକ ପରମାନେଣ୍ଟ ରହିବ। ସେ କହିଲେ ଏ ଅବିଦ୍ୟା ଶୈତାନକୁ ଦୂର କରିବାକୁ ପଡିବ। ତା ଶୈତାନ ଦେଖିଛ? ଶୈତାନ ଦେଖିନା ଆଗରୁ ସବୁ କହନ୍ତି ଶୈତାନ ଗୋଟେ କଣ ସେଠି ବିରାଟ ବଡ ଶୈତାନ ଅଛି, ମାନେ ସେ ଗଛ ଭଳିଆ ଦେଖାଯାଉଥିବ, ଏକେ ଆକାଶକୁ ଲାଗି ଯାଇଥିବ। ଏଟା ତ ଆମେ ଦେଖିନୁ, ବୁଢା ବୁଢା ସେ କୁହନ୍ତି ଶୁଣିଛୁ। ସେ ଶୈତାନ ସିଏ କଣ କରିବ, ମାନେ ବହୁତ ବଡ ଦେଖାଯାଉଥିବ। ବର୍ତ୍ତମାନ ଆମର ଅବିଦ୍ୟାଟା ଶୈତାନ ହେଇଯାଇଛି।
ତାକୁ ଯେତେ ଯାହା କଲେ ସେ ମାନେ ଆସୁନି ଆଡକୁ, ଆଉ ସେ ଛାଡୁନି। ଆଉ ଶୈତାନକୁ ଛାଡିବାକୁ ଗଲେ କଣ ବହୁତ ବଡ ଗୁଣିଆ ଦରକାର। ଯୋଉ ଶୈତାନ ଆମ ଭିତରେ ଲାଗିଛି, ଅବିଦ୍ୟା ଶୈତାନ, ଆକୁ କହିଲେ ପରମ୍ପରା ସାଧୁ ଦରକାର। ପରମ୍ପରା ସାଧୁଙ୍କର ବାଣୀ ଶ୍ରବଣ କରିବା ଦ୍ଵାରା ଏଇ ଶୈତାନ ଏଇ ମନ୍ତ୍ର ଦ୍ଵାରା ହିଁ କଣ ମାନେ ମହାପ୍ରଭୁ କହିଲେ ନା, ବ୍ରହ୍ମାଣ୍ଡ ଭ୍ରମିତ ଭ୍ରମିତ ଯଦି ସାଧୁ ବୈଦ୍ୟ ପାର, ତାର ଉପଦେଶ ମନ୍ତ୍ର ମାୟା ପିଶାଚି ପଳା, ଏଇ ଶୈତାନ ଦୂର ହବ। ଯଦି ଆମେ ଭ୍ରମଣ କରି କରି ଯଦି ସାଧୁ ବୈଦ୍ୟ ପାଇଗଲେ, ତାଙ୍କର ଉପଦେଶ ମନ୍ତ୍ରକୁ ଯଦି ଆମେ ଗ୍ରହଣ କରି ନେଇଗଲେ, ଶୈତାନ ପଳେଇବ। ଆଉ ଯେ ଆମ ଭିତରେ ଅବିଦ୍ୟା ଶୈତାନଟା ଆମ ଭିତରେ ଅଛି, ଆଉ ସେ ଆମକୁ ଘାଣ୍ଟୁଛି ଖାଲି, ଆଉ ଏଇଟା କର, ସେଟା କର, ସେଟା କର, ସେଟା କର। ଭଗବାନଙ୍କୁ ଦେଖିଲେ ବି ଜାଣିପାରୁନି ଭଗବାନ କିଛି ଲୋକ କରେ କିଛି ଜଗନ୍ନାଥ କାଠ, ଆଉ ହଁ ସିଏ କଣ ଇଏ କରୁଛନ୍ତି, ମାନେ ସିଏ ତାକୁ ସିଏ ବ୍ରଜେନ୍ଦ୍ର ନନ୍ଦନ ସ୍ୱୟଂ ଦେଖ କଳିଯୁଗରେ ଯେତିକି କରିଛନ୍ତି, କଳିଯୁଗର ସ୍ଥିତି କି ମାନେ ଏମିତି ହେଇସାରିଲା ପରେ ବି ମାନେ ଭଗବାନ ନିଜେ ଯୁଦ୍ଧ କରିବାକୁ ଗଲେ କାଞ୍ଚି ଜୟ କରିବାକୁ। ଦେଖ ତାକୁ ଭଗବାନ ବୋଲି ଜ୍ଞାନ କରୁଛି କି? ଯଦି ଆମେ ଦେଖିବା ଜଗନ୍ନାଥଙ୍କର ଯେତିକି ଲୀଳା ଅଛନ୍ତି, ତାଙ୍କୁ ଏବେ ବି ଲୋକ ଅଛନ୍ତି ନାସ୍ତିକ ମାନେ ତାଙ୍କୁ କାଠ ବୋଲି ଜ୍ଞାନ କରୁଛନ୍ତି। କାରଣ କଳିରେ ଏଟା ପ୍ରଭାବ, କାରଣ ଏହାର ଜ୍ଞାନ ସବୁ କହିଲେ ମାନେ ଅଳ୍ପ ଅଳ୍ପ ଆୟୁ ଜ୍ଞାନ ବୁଦ୍ଧି ନଷ୍ଟ, ତାଙ୍କର ବୁଦ୍ଧି ନଷ୍ଟ ହେଇଯିବ, ଜ୍ଞାନ ନଷ୍ଟ ହେଇଯିବ। ହଁ, ଶାରଦିଆ ବାବା ଗୋଟେ ମୋଟା ମାଳ ପକେଇଦେଲା, ସିଏ ଭଗବାନ। ଇଏ ବାବା କୋଉଠି ତୁଳସୀ ଦେଲେ ସିଏ ଭଗବାନ। ଯେତିକି ତାଙ୍କୁ ରେସପେକ୍ଟ ଦଉଛନ୍ତି, କିନ୍ତୁ ଭଗବାନଙ୍କୁ ଏତେ ମାନେ ଜଗନ୍ନାଥ ଏତେ ରେସପେକ୍ଟ ଦଉନାହାନ୍ତି। କାରଣ ଏମାନେ ଅଜ୍ଞାନତା ଦୃଷ୍ଟିରୁ ଏଇଭଳିଆ ଅବସ୍ଥାରେ ସେମାନେ ଅଛନ୍ତି। ଠିକ ଅଛି, ସେଇ ଗ୍ରୁପରେ ଯଦି ପ୍ରଭୁପାଦ ଗ୍ରନ୍ଥ ପଢିବା ପାଇଁ କରାହେଇଛି, କାଲି ସମସ୍ତେ କିଛି ନହେଲେ ବି ଖାଲି ପ୍ରଭୁପାଦ ଗ୍ରନ୍ଥ ବୁକ୍ ଗୁଡା ପଢନ୍ତୁ। ଠିକ ଅଛି, ଆଉ କାହାର କଣ ଅଛି? ହଁ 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 ହଁ। ହଁ, ସେଇଟା ହଉଛି ଦେଖ ମାନେ ଠିକ ଦେଖ, ଦରମା କିଏ ପାଉଛି, ଶରୀର ନା ଆତ୍ମା? ଆତ୍ମା। ପ୍ରମାଣ କଣ? ଆଚ୍ଛା, ତୁମଠାରୁ ଆତ୍ମା ବାହାର କରିନେଇ ତୁମ ଶରୀରକୁ ଚେୟାରରେ ବସିଦେଲେ ତୁମକୁ ଦରମା ଦବ କମ୍ପାନୀ? ଆଉ ତ କହିଲେ କି ଆତ୍ମାଟା ଶରୀର, ଆତ୍ମା ହିଁ ଦରମା ପାଉଛି। କହିଲେ ମୋ ଆତ୍ମାଟା ମୋ ଶରୀରରୁ ବାହାରି ଗଲେ ତମେ ମୋ ଶରୀରକୁ ଦବ କି ଦରମା? ଦରମା କିଏ ପାଉଛି? ଦେଖୁଛି କିଏ? ଆତ୍ମା। ଖାଉଛି କିଏ? ଶୁଣୁଛି କିଏ? ସବୁ ତ ଆତ୍ମା। ବୁଝିହଉଛି? ତୁମେ ଆରେ ତୁମ ଆତ୍ମା ଯଦି ନ ରହିବ, ତମ ଶରୀରକୁ କିଏ ପଇସା ଟଙ୍କା 2 ଟଙ୍କାର ପଚାରେ? ଯୋଉ କମ୍ପାନୀ ଆଜି ଲକ୍ଷେ ଟଙ୍କା ଦରମା ଦଉଛି, ତାକୁ କହିଲେ 2 ପଇସା ଦବ? ତମ ଶବକୁ ସଂସ୍କାର ଶବ ବୋଲି ଛୁଆ ଯୋଉ ଚେୟାରରେ ବସି ନଉଟି ପଡିଲ, ତାକୁ ସାଙ୍ଗେ ସାଙ୍ଗେ ଫୋପାଡ଼, ନହେଲେ ତାକୁ ମାନେ 25ଟା କରି ସେ ଘର ଘିଅ ପୋଡା ହବ। କିଏ ତୁମ ଶରୀର ଅଛି, ତମେ ତୁମ ଶରୀରକୁ ଦରମା ଦଉଛ, ତାହେଲେ ମୋ ଆତ୍ମା ପଳେଇଗଲା ପରେ ତମେ ମତେ ଶବ ବୋଲି କାହିଁକି କହୁଛ? ବୁଝିହଉଛି? ଆମେ ଯୋଉ ଆମର ସବୁ ଅଛି, ଏଇଟା ଆତ୍ମା ଅଛନ୍ତି ବୋଲିକି ଶରୀର କଣ କାର୍ଯ୍ୟକ୍ଷମ, ଶରୀର କାର୍ଯ୍ୟ କରି ବନ ଶରୀର ଇନ୍ଦ୍ରିୟ ମାନେ କାମ କରୁଛି ନା ତମେ ପଇସା ଦଉଛ। ଆତ୍ମାଟା ପଳେଇଗଲା ପରେ ମୋ ଶରୀରକୁ ରଖୁନି, ମୋ ସ୍ତ୍ରୀ ପିଲା ଛୁଆଙ୍କୁ କେତେ ପଇସା ଦବୁ ଦେଖିବା। ବୁଝିଯାଉଛନ୍ତି? ଏ ସବୁର ଅଧିକାରୀ ଆତ୍ମା। ପର ଜୟ ଶ୍ରୀଲ ପ୍ରଭୁପାଦ, ଗୌର ପ୍ରେମାନନ୍ଦ। ଯାଅ, ଏକାଦଶୀ ସମସ୍ତେ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯୋଉମାନେ ନିର୍ଜଳା କରିଛ, ଭଗବାନ କୃପା କରନ୍ତୁ, ଏ ଭକ୍ତି ମାର୍ଗରେ ସେମିତି ଖୁସିରେ ରୁହ।
ଜୟ ବ୍ରଜ ପ୍ରଭୁ କି ଜୟ।
ଜୟ ଗୌର ଶ୍ରୀଲ ପ୍ରଭୁପାଦ କି।
ଜୟ ପ୍ରେମାନନ୍ଦ।
ଜୟ।